ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି ତାଙ୍କୁ ଆପଣମାନେ ବିଭିନ୍ନ ଓଡ଼ିଆ ଧାରାବାହିକ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ତଥା ଛତିଶଗଡ଼ି ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି। ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ମଧ୍ୟ ତାଙ୍କ ବଳିଷ୍ଠ ଅଭିନୟକୁ ଆପଣମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସେଟ୍ରେ ଯାଆନ୍ତି ସେଥିରେ ସବୁବେଳେ ଭଲ ପାଇବା, ସ୍ନେହ ଥାଏ। ହଁ, ନାଁରେ ହିଁ ସେ ଜିନିଷଟା ଅଛି, ତେଣୁକରି ସେଇଟା ବାଇ ଡିଫଲ୍ଟ ହିଁ ହେଇଯାଏ ମମତା।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଗଙ୍ଗା ଯମୁନାରୁ ଆରମ୍ଭ ହୋଇଥିଲା ତାଙ୍କ ଜର୍ଣ୍ଣି, ଆଉ ଏବେ ମନ ମୋର କାଗଜ ଗୁଡ଼ିରେ ମଧ୍ୟ ଆପଣ ତାଙ୍କୁ ଦେଖିବାକୁ ପାଇବେ।
ମାନେ ଗଙ୍ଗା ଯମୁନାରୁ ଆରମ୍ଭ ଯେଉଁ ହେଇଥିଲା ସେ ଲହରୀଟା ଏଯାଏଁ ବି ଚାଲିଛି। ଭାଇ, ଥରେ ମୁହଁରେ ଯଦି ଆପଣ ଲଗେଇଛନ୍ତି ଏଇ ଯେଉଁ ରଙ୍ଗ, ଏ ରଙ୍ଗ କ'ଣ ସହଜେ ଛାଡ଼ିବ? କିନ୍ତୁ ମଝିରେ ଟିକେ ଚାଲିଗଲେ ଟିକେଟ୍ ଟୁ ବଲିଉଡ କି।
ମୁମ୍ବାଇ। ତେବେ ଗଙ୍ଗା ଯମୁନା, ସରପଞ୍ଚ ବାବୁ, କଥା ଦେଲି ମଥା ଛୁଇଁ, ଏଇଭଳି ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଥିଲେ। ସେତେବେଳେ ଭାରି ବୋଲ୍ଡ ଥିଲେ ଏବଂ ସେ ବୋଲ୍ଡକୁ ନେଇ ମଧ୍ୟ ବହୁତ କମେଣ୍ଟସ୍ ବି ପାଉଥିଲେ। ଏସବୁ ବିଷୟରେ ମଧ୍ୟ କଥା ହେବା ଏବଂ ସେତେବେଳର ଜର୍ଣ୍ଣି ଆଉ ଆଜିର ଜର୍ଣ୍ଣି ଭିତରେ କ'ଣ ତଫାତ ଆସିଛି ସେ ବିଷୟରେ ମଧ୍ୟ କଥା ହେବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ, ସିଧାସଳଖ ତାଙ୍କ ସହ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ମମତା ଦାସ।
ମମତା ଦାସ।
ନମସ୍କାର।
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 Thank you very much, ସକାଳୁ ସକାଳୁ ଆପଣ ଆସିଲେ, ଆମ ସହିତ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ଏତେ ବର୍ଷ ପରେ ମତେ ସବୁ ଖୋଜିବା ପାଇଁ।
ଯାହା ହଉ ଆମେ ଖୋଜି ପାଇଛୁ। ମମତା ମ୍ୟାଡ଼ାମ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି, ବର୍ତ୍ତମାନ ପାଇଁ ତ ବହୁତ ଭଲ ଅଛି।
ଆଚ୍ଛା।
ଆଗକୁ ବି ଭଲ ଥାଆନ୍ତୁ, ଆମେ ୱିଶ୍ କରିବୁ ଏମିତି ଆସୁଥାନ୍ତୁ।
Thank you very much.
Mamata madam, ସେତେବେଳର ମମତା ଆଉ ଆଜିର ମମତା ଭିତରେ ବହୁତ କିଛି ଫରକ ଆସିଛି।
ହଁ।
ସେତେବେଳେ ହଟ୍ ଆଣ୍ଡ ବୋଲ୍ଡ ମମତା, ଆଜି ଶାଢ଼ୀ ପିନ୍ଧା ମମତା, ଅପା ହେଇଗଲେଣି ସମସ୍ତଙ୍କର। ସେ ଜର୍ଣ୍ଣି ବହୁତ କିଛି ଆପଣଙ୍କ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି ଆପଣଙ୍କୁ ଗତି କରିବାକୁ ପଡୁଛି।
ଦେଖନ୍ତୁ,
ମଡେଲିଂ ଆଣ୍ଡ ଆକ୍ଟିଂ କେମିତି ଷ୍ଟାର୍ଟ ହେଇଥିଲା ଆପଣ?
ମାନେ ପିଲାବେଳୁ ଇଚ୍ଛା ଥିଲା, ବାକି ଝିଅମାନଙ୍କର ଯେମିତି ଥାଏ, ମୁଁ ଟିକେ ବେଶ ହେବି, ଟିକେ ଆକ୍ଟିଂ କରନ୍ତି, ମତେ ଲୋକ ଦେଖନ୍ତି।
ନାଇଁ ନାଇଁ, ଆକ୍ଟିଂ ବିଷୟ ତ ମୁଁ ଜାଣିନି ଏକ୍ଜାକ୍ଟଲି। ମୁଁ ଭଲ ଡିରେକ୍ସନ୍ ଦଉଥିଲି ସ୍କୁଲରେ ଯେତେବେଳେ ଆମର ସବୁ ଡାନ୍ସ ଫାନ୍ସ ହୁଏ।
ଡିରେକ୍ସନ ଦଉଥିଲେ?
ହଁ, ମାନେ ଆମ କଲେଜ ମାନଙ୍କରେ ଯେତେବେଳେ ଡ୍ରାମା ଫ୍ରାମା ହୁଏ, ତ ମୁଁ ଫାର୍ଷ୍ଟ ଡ୍ରାମା ହିଁ ମାନେ ମୋର ଗୋଟେ ପେସା ଥିଲା ଯେ ମୁଁ ଭଲ ସମସ୍ତଙ୍କୁ ନେଇକିରି ଗୋଟେ ହଁ, ଭଲସେ ଗୋଟେ ସେତେବେଳେ ମୋର ମନେ ଅଛି, ଗୋଟେ ଫାର୍ଷ୍ଟ ଇଏ ଫିଲ୍ମ ଥିଲା ସଲମାନ ଖାନର, ଫାର୍ଷ୍ଟ ଯେଉଁ ଫିଲ୍ମଟା ଆସିଥିଲା କ'ଣ ବହୁତ
ମାନେ ଭଲ ଟିମ୍ ମ୍ୟାନେଜ କରିପାରୁଥିଲେ।
ମେନେ ପ୍ୟାର କିଆ।
ହଁ, ମୈନେ ପ୍ୟାର କିଆ। ସେ ଫିଲ୍ମଟା ମୋର ଫାର୍ଷ୍ଟ ଡ୍ରାମାରେ ଷ୍ଟାର୍ଟ କରିଥିଲି। ମାନେ ସେ ଫିଲ୍ମଟା ଦେଖିଲା ପରେ ମୁଁ ଭାବିଲି ମୁଁ ବି ତ କରିପାରିବି, ଷ୍ଟେଜରେ ଗୋଟେ ଡ୍ରାମା କରିଥିଲି।
ମାନେ ଏକ୍ଜାକ୍ଟ ମେନେ ପ୍ୟାର କିଆ ଥୋଇ ଦେଇଥିଲେ ଆପଣ?
ହଁ, ପୁରା ଆଣିକି ଥୋଇ ଦେଇଥିଲି ସେତେବେଳେ ସେ।
ଆଚ୍ଛା, ସେତେବେଳେ କ'ଣ ଓଡ଼ିଶାରେ ନା ଓଡ଼ିଶା ବାହାରେ?
ନାଇଁ, ସେଇଟା ଆମର ବ୍ରହ୍ମପୁରରେ, ଓଡ଼ିଶା ଭିତରେ ବ୍ରହ୍ମପୁର ଏରିଆ
ପୁରା ଗାଁ
ଆଚ୍ଛା।
ଗ୍ରାମ ଯୋଉଟା କହନ୍ତି, ମାନେ ପୁରା ସେଇଟା ବହୁତ ବ୍ରହ୍ମପୁରରେ ଟିକେ ଟିପିକାଲ ଯୋଉ କହନ୍ତି କନଜରଭେଟିଭ।
ଅଞ୍ଚଳ। ତ ଆପଣ ପୁରା ବ୍ରହ୍ମପୁର ଫ୍ୟାମିଲି?
ହଁ, ନାଇଁ, ବ୍ରହ୍ମପୁର ଫ୍ୟାମିଲି ମିନ୍ସ ଆମର ସବୁଆଡ଼େ ଅଛନ୍ତି। ଆମେ ଏକ୍ଜାକ୍ଟ କହିବାକୁ ଗଲେ ମୋ ତ ଆମେ ବି ନିଜେ ଜାଣିନୁ, ଗ୍ରାଣ୍ଡଫାଦର ଆଡପ୍ଟ ହେଇକି ଆସିଥିଲେ ଓଡ଼ିଶାକୁ।
ପ୍ରପର ଗାଁ ଯଦି କହିବେ କୋଉଟା?
ଖଲିକୋଟରେ ବାପା ଆମର ଗ୍ରାଣ୍ଡଫାଦର ଯିଏ, ସେ ଖଲିକୋଟ ରାଜାଙ୍କର ପୁରୋହିତ ଥିଲେ, ମାନେ ବହୁତ ବଡ଼ ପଣ୍ଡିତ ଥିଲେ, ଜାତକ ଦେଖୁଥିଲେ।
ଆଚ୍ଛା, ଓକେ।
ତ ଆମେ ମାନେ ସବୁ ମିକ୍ସ ବ୍ରିଡ୍ ଭଳିଆ ମୁଁ ଭାବେ ନିଜକୁ, କାହିଁକିନା ଆମେ ମାନେ ସବୁ ବାହାରେ ଜନ୍ମ ହେଇଛୁ।
ଆପଣ ତ ପଞ୍ଜାବରେ ବୋଧେ ଜନ୍ମ ହେଇଛନ୍ତି?
ହଁ, ମୁଁ ପଞ୍ଜାବରେ ଜନ୍ମ ହେଇଛି। ମୋ ସିଷ୍ଟର ବି କିଏ ଦିଲ୍ଲୀ, କିଏ ସବୁ ଭେରାଇଟି।
ମାନେ କାରଣ ବାପା?
ଏକ୍ଜାକ୍ଟଲି କହିଲି ପରା, ବାପା ହେଉଛନ୍ତି ଆର୍ମି। ତ ଆର୍ମି ବାଲାଙ୍କ ଯୋଉଠି ଯୋଉଠି ଟ୍ରାନ୍ସଫର ହେଲା, ସେଇଠି 3 ବର୍ଷ 5 ବର୍ଷ ଲେଖେ ଯୋଉଠି ଯୋଉଠି ପୋଷ୍ଟିଂ ହେଲା, ତା ଭିତରେ ସବୁ ଗୋଟେ ଗୋଟେ ବୁଲି ବୁଲିକି।
ପଞ୍ଜାବରେ ଆପଣଙ୍କର କେତେ ବର୍ଷ?
ମୁଁ ସେଇଠି ଥିବି 7-8 ବର୍ଷ, ମାନେ ବଡ଼ ହେଇଯାଇଥିଲୁ, ଜନ୍ମ ହେବାର ପାଞ୍ଚ ସାତ ବର୍ଷ ଯାଏ।
ମାନେ ନିଜକୁ ଫିଲ୍ କରୁଥିବେ ପଞ୍ଜାବୀ।
ହଁ, ସେଇଟା ତ ମୋର ପ୍ରପର ମାଟି ଯୋଉଟା କହନ୍ତି।
ଆଚ୍ଛା।
ଏକ୍ଜାକ୍ଟଲି ମୁଁ ସେତିକି ହିଁ ଆଡ଼ଭାନ୍ସ ହେଇକି ଆସିଥିଲି। ମୁଁ ଯେତେବେଳେ ଓଡ଼ିଶା ଆସିଲି, ଆଉ ଦାଟୁ ଆମେ ହିନ୍ଦୀ ଓଡ଼ିଆ କହିପାରୁନଥିଲୁ, ତ ବ୍ରହ୍ମପୁର ଯେତେବେଳେ ଆସିଲୁ ହଠାତ୍ ଆମକୁ ନେଇକି ବାପା ହଁ, ଯେତେବେଳେ ଜଏନ୍ କଲେ ସେତେବେଳେ ଆମେ ସେଠି କ'ଣ ବାହାରେ ତ ଆମେ ସବୁ ପୁରା ସର୍ଟ ଫର୍ଟ ପିନ୍ଧିକି ଗୋଟେ ପୁଅମାନଙ୍କ ସାଙ୍ଗେ ଆର୍ମି କ୍ୟାମ୍ପସ୍ ଆମର ସବୁ ପୁରା ପୁଅମାନଙ୍କ ସାଙ୍ଗରେ ବସିବା ଖେଳିବା।
ବ୍ରହ୍ମପୁର ତ ପୁରା ଟୋଟାଲ ଅଲଗା।
ମୋର ସବୁ ପୁଅ ଫ୍ରେଣ୍ଡ ଥିଲେ ପିଲାବେଳୁ ହିଁ, ମୋର ବଏଜ୍ ଫ୍ରେଣ୍ଡ।
ହୁଁ।
ତ ପୁରା ଟମ୍ ବୟ ଭଳିଆ ମୁଁ ସେମାନଙ୍କ ସାଙ୍ଗେ କାଜୁଆଲ, ମାନେ ପୁଅମାନଙ୍କ ସାଙ୍ଗେ ମୁଁ କାଜୁଆଲ ହେଇପାରେ, ଝିଅମାନଙ୍କ ସାଙ୍ଗେ ଟିକେ ସାଇରେ ରହୁଥିଲି। ମୋତେ ଡର ଲାଗୁଥିଲା ଝିଅମାନେ କ'ଣ ଭାବିବେ କ'ଣ କରିବେ। ମୋର ତ ସେ ନେଚର ନାହିଁ ଯେ ଝିଅମାନଙ୍କ ସାଙ୍ଗେ କେମିତି କଥା ହେବା, କାହିଁକିନା ଆମର ଯେଉଁ କଲୋନୀରେ ଥିଲେ ବାବାଙ୍କ ଫ୍ରେଣ୍ଡ ମାନେ, ତ ତାଙ୍କର ସମସ୍ତଙ୍କର ବଏଜ୍ ଥିଲା, କାହା ଘରେ ଚାରିଟା ବଏଜ୍, କାହାର ପାଞ୍ଚଟା, କାହାର ତିନିଟା।
ଆଜ୍ଞା।
ଆପଣଙ୍କର କେତେଟା ଥିଲେ?
କାହିଁକିନା ମାନେ ଆମେ ସବୁ ସିଷ୍ଟର ଥିଲୁ, ଫାଇଭ ସିଷ୍ଟର।
ଆମର ଆପଣ Five sister.
ହଁ, ଆମେ ହଁ, ପାଞ୍ଚ ଦେବୀ ଆମ ବାବା କୁହନ୍ତି ଆମେ।
ମାନେ ପାଞ୍ଚ ଦେବୀ।
ଲେଡି ପଞ୍ଚୁପାଣ୍ଡବ।
ପଞ୍ଚୁ ପାଣ୍ଡବ, ହଁ। ତ ସେଇଠୁ ମୁଁ ପିଲାମାନଙ୍କ ଯେତେବେଳେ ବୟସ ମାନଙ୍କ ସାଙ୍ଗେ ସାଙ୍ଗ ହଉଥିଲି, ସେଇଟା ଗୋଟେ ମୋର ହ୍ୟାବିଟ୍ ହେଇଯାଇଥିଲା।
ସେଇଟା ସେଠି ଚଳନୀୟ ଥିଲା।
ହଁ, ବ୍ରହ୍ମପୁରରେ ଆସିକି ବି ମୁଁ କାଜୁଆଲ, ମୋର ସ୍କୁଲ ଯେତେବେଳେ ହେଲା, ମୁଁ ପୁଅମାନଙ୍କ ସାଙ୍ଗରେ ସାଙ୍ଗ ହେଇପାରିଲି, ମାନେ ଆରାମସେ ମିଶିଗଲି। ତ ସମସ୍ତଙ୍କର ଗୋଟେ ହଁ, କହିଲେ, କ'ଣ ଇଏ ଝିଅଟା ଗୋଟେ ଏମିତି କ'ଣ।
ନଜର ଆସୁଥିଲା।
ଆମ ଅଜାଘର ଅଛନ୍ତି, ମାମୁଁ ଘର ଅଛନ୍ତି, ବହୁତ କିଛି ଶୁଣିବାକୁ ପଡୁଛି ଆଜ୍ଞା।
ଆପଣ କୁଆଡ଼େ ସ୍କୁଲକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଥିଲେ?
ନା, ସେଟା ପିଲାବେଳ କଥା କୁହନ୍ତି, ଆଉ ସେଟା କୁହନ୍ତୁନି। ଏବେ ସିଚୁଏସନ୍ ଅଲଗା ହେଲାଣି, ଏବେ ମଡର୍ଣ୍ଣ ହେଲେଣି। ଆମେ ସେତେବେଳେ ବହୁତ ଶୁଣୁଥିଲୁ, ମୁଁ ସ୍ପେଶାଲି ବହୁତ ଶୁଣିଛି, ବହୁତ ଗାଳି ଶୁଣିଛି।
ଖରାପ ଲାଗେ ସେତେବେଳେ କିଛି ତ
ବହୁତ ରାଗ ଚିଡୁଥିଲା। ଖରାପ ଲାଗିବ ମିନ୍ସ ଆମେ ତ ବାଇ ହାର୍ଟ ତ ଆମେ ସବୁ ପିଲା ଥିଲୁ ନା, ପିଲାମାନେ କ'ଣ ଆମେ ଓପେନ୍, କିନ୍ତୁ ସେମାନଙ୍କର ଥିଙ୍କିଂ କ'ଣ ଆମେ ଜାଣିପାରୁନଥିଲୁ। ଏବେ ବୁଝିଲୁ ବଡ଼ ହେଲା ପରେ ଯେ ଆଚ୍ଛା, ଗୋଟେ ଝିଅ ଗୋଟେ ପୁଅ ସାଙ୍ଗେ ସାଙ୍ଗ ହେଇପାରିବନି ସେଇଟା।
क्योंकि लड़का और लड़की दोस्त नहीं हो सकते, मैंने प्यार किया
ସେମ୍ କୋଶ୍ଚିନ୍। ତ ମୁଁ ସେଇଟା ଆମର ସେଇଠି ପୁଣି ଟପିକକୁ ଆସିବା। ତ ମୁଁ ଏମାନଙ୍କୁ ବୁଝେଇବା ପାଇଁ ସେଇ ଫିଲ୍ମଟା ଯେତେବେଳେ ଦେଖିଲି, ମୁଁ ଇନ୍ସପାୟାର ହେଇକି ମୁଁ କ'ଣ କଲି, ଆମ ପୁରା ଏରିଆ କଲୋନୀକୁ ପୁରା ଚାନ୍ଦା ଆଦାୟ କରିକି ପିଲାମାନଙ୍କୁ ଡ୍ରାମା ଶିଖେଇ, ସେ ଷ୍ଟୋରି କରିକି, ମୁଁ ଭିଜୁଆଲ କରିକି, ମାନେ ଷ୍ଟେଜରେ ପରଫର୍ମାନ୍ସ କରିକି ଦେଖିଲି। ସେଇଠୁ ଲୋକ ବୁଝିଲେ ଯେ ଏ ଝିଅଟାର କିଛି କ୍ୱାଲିଟି ଅଛି, ଯାହା ହଉ ପିଲାଟା କ'ଣ ଗୋଟେ କରିବ।
ପାରା କୋଉଠୁ ଆଣିଥିଲେ?
ଆଜ୍ଞା?
ପାରା ବି ଆଣିଥିଲେ?
मैंने प्यार किया ପାରା।
ହଁ, ମୁଁ ଆନିମଲ ଲଭର। ମୋ ଘରେ ଡଗ୍, କବୁତର, ମାନେ ଯୋଉ ରାବିଟ୍, ସବୁ ବହୁତ ଭେରାଇଟି, ମୂଷା ଫୁଷା ସବୁ ରଖେ ମୁଁ ମୋର।
ଛୋଟ ଚିଡ଼ିଆଖାନା କରିଛନ୍ତି।
ନାଇଁ, ମତେ ବହୁତ ପସନ୍ଦ। ମାନେ ମୁଁ ପୁରା ଆନିମଲ ଲଭର। ମୁଁ ଆପଣ ସାପ ଦେବେ ମୁଁ ଧରିଦେବି, ବାଘକୁ ଛାଡ଼ିବେ ମୁଁ ତା ସାଙ୍ଗେ ଖେଳିବି।
ନାଇଁ, ଏବେ ହରିଶଙ୍କର ବାଘ ବାହାରିଛି, ଆମେ ବାଘ ଆଡ଼େ ଯିବାନି। ମ୍ୟାଡ଼ାମ, ଆପଣ ରାସ୍ତାରେ ଯାଉଥିଲେ, କୁଆଡ଼େ ଟୋକା ଗଳି ପଡୁଥିଲେ?
ହଁ, ଏତେ ସୁନ୍ଦର ଥିଲେ।
ଆପଣ ବୁଝିଲେ, ସେଇଟା ସିଚୁଏସନ, କ'ଣ କରିବା।
ସେ ଟାଇମ୍ ଥିଲା।
ହଁ, ମାନେ ଶୁଣନ୍ତୁ, ମୁଁ ଯଦି 2000 ମାନେ ଏବେ ସିନା ଲୋକ ଟିକେ ଝିଅମାନଙ୍କୁ ଆଡ଼ଭାନ୍ସ ଦେଖିଲେଣି, ତ ସେତେବେଳେ ତ 90s ଟାଇମ୍ରେ କ'ଣ ଝିଅମାନେ ହଟ୍ ପ୍ୟାଣ୍ଟ ପିନ୍ଧିକି ରାଜମହଲ ଛକରେ ଯଦି ବୁଲିବେ, ସେଇଟା ଗୋଟେ ଲାଗେ ଗୋଟେ।
ସେଇଟା headline ହଉଥିଲା।
ମତେ କେହି ଓଡ଼ିଆ କହୁନଥିଲେ କି ଏବେ ବି ପ୍ରାୟ କହୁନ୍ତି, ଗୋଟେ ବାହାରେ ଗୋଟେ ଫରେନ୍ଟେ ଆସିଛି, ନାଇଁ ତ ଗୋଟେ ମୁସଲିମ ଝିଅଟେ ଆସିଛି କି ଖ୍ରୀଷ୍ଟିଆନ, ମାନେ ଏମିତି ହିନ୍ଦୁ ବ୍ରାହ୍ମୀଣ କିଛି ନାହିଁ, କଲିଂ ମୁସଲିମ ୟା ତ ନନ୍ ଓଡ଼ିଆ ୟା ତ ଫରେନିୟର।
ନହେଲେ ପଞ୍ଜାବୀ ଆସିଛି, କିଛି ବି ଗୋଟେ,
ଚୁଟି ବି ସେମିତି ଥିଲା ସେତେବେଳେ, ମୁଁ ଟିକେ ମଡର୍ଣ୍ଣ ଥିଲି, ଟିକେ ନୁହଁ ବହୁତ ଥିଲି।
ଆଜି ବି
ଦର୍ଶକମାନେ ସେ ଫଟୋ ଗୁଡ଼ିକ ବି ଦେଖିପାରୁଥିବେ, ପୁରୁଣା ଫଟୋ ଗୁଡ଼ିକ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ସେଗୁଡ଼ିକ ପୁରୁଣା ଫଟୋରେ ମଧ୍ୟ ଆପଣ ତ ଜଜ୍ କରିପାରୁଥିବେ। ତ ମ୍ୟାଡ଼ାମ, ସେଇ ସେତେବେଳର ସମୟ ଆଉ ଆଜିର ସମୟ ଭିତରେ ବହୁତ କିଛି ଫରକ ଆସିଛି, ତଫାତ ଆସିଛି। ମଝିରେ କୁଆଡ଼େ ଗାୟବ ହେଇଗଲେ ମମତା ଦାସ?
ନାଇଁ, ଗାୟବ ହେଇନଥିଲି। ମୁଁ ମୋର ଫୋକସ୍ କରିଥିଲି ଜର୍ଣ୍ଣିଟା ଯେ କିଛି ଗୋଟେ କରିବି। ଯେହେତୁ ଆମେ ଘରେ ଫାଇଭ୍ ସିଷ୍ଟର ଥିଲୁ, ବାବା ଆମର ରିଟାୟାରମେଣ୍ଟ ହେଇକି ଆସିଲେ, ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଥିଲା, ଟ୍ରୁ ଫ୍ୟାକ୍ଟ। କାହିଁକିନା ଆର୍ମି ବାଲା ଦେଶ ପାଇଁ ହିଁ ଲଢ଼ନ୍ତି। ବାବା ତିନିଟା ଯୁଦ୍ଧରେ ବି ପାର୍ଟିସିପେଟ୍ କରିଥିଲେ, କିନ୍ତୁ କିଛି ମିଳିଲାନି। ଜଷ୍ଟ କାଲି ଜାନୁଆରୀ 26 ଗଲା, ତ ମୁଁ କାନ୍ଦିଲି, କାହିଁକିନା ବାବା ବହୁତ ବହୁତ ହେଭି ସେଲିବ୍ରେଟ୍ କରାନ୍ତି। ବାବା ଆମର ମଟନ୍ ଫଟନ୍ କରିକି ମୋତେ, ମାନେ ବାପାଙ୍କ କଥା ମନେ ପଡ଼ିଗଲା, ସରି। ମାନେ ଆମର ବହୁତ ଆମ ବାବା ହିଁ ଆମ ପାଇଁ ହଁ, ବାବା ଆମ ପାଇଁ ସବୁ କିଛି।
ଗେହ୍ଲି ଥିଲେ ତାହେଲେ, ବାପାଙ୍କର ବହୁତ ଗେହ୍ଲି ଥିଲେ।
ଆମ ବାବାଙ୍କ ଯୋଗୁଁ ଆମେ ଆଜି ଏଇ ଫିଲ୍ଡରେ ଅଛୁ। ମାନେ ମୋ ବାପା କୁହନ୍ତି, ମା ସବୁ କରିବୁ, କୋଉଠି ବି ଡରିବୁନୁ କି ହାରିବୁନୁ, ଯାହା ବି କରିବୁ ମେହନତ କରିବୁ, ଖରାପ କାମ କେବେ କରିବୁନୁ, ଚୋରି କରିବୁନୁ କି କିଛି କରିବୁନୁ, କିନ୍ତୁ ଲଢ଼ିବୁ, ଲଢ଼ିବୁ, ମରିଯିବୁ ପଛେ କିନ୍ତୁ ଲଢ଼ିଆ ଛାଡ଼ିବୁନୁ। ତ ମୁଁ ସେଇ ଜିନିଷଟା ମାନେ ମୋ ଦେହକୁ ମୁଁ ପୁରା ପିଲାବେଳୁ ସିରିୟସ୍ ନେଇଥିଲି। ମୋତେ ବାବା ବହୁତ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଥିଲେ, ବାଲି ବସ୍ତା ଧରିକି ମୁଁ ଦୌଡ଼ୁଥିଲି 4ଟା ଥର। ମୁଁ ଭଲ ସ୍ପୋର୍ଟସ୍ କରିଥିଲି, ଆମର ଓଡ଼ିଶା ଟିମ୍ ସାଙ୍ଗେ ବହୁତ ଖେଳିଛି, ବହୁତ କିଛି କରିଛି। ତ ମୁଁ ସେ ଜିନିଷଟାକୁ
ଆପଣଙ୍କୁ ଆର୍ମି ଯିବା ପାଇଁ ଇଚ୍ଛା ହେଲାନି?
କେବେ ହଁ, କେବେ ଭାବି ନାହାନ୍ତି କି?
ଚାହିଁଥିଲୁ, କିନ୍ତୁ ନାଇଁ, ସେତେବେଳେ ସେ କହିଲି ପରା, ଆମ ଟାଇମ୍ର ପ୍ରୋବ୍ଲେମ୍ ହିଁ ଆପଣ ଜାଣିପାରୁଥିବେ।
ସେତେବେଳେ ଲେଡିଜ
ମାନେ ସେତେବେଳେ କିଛି ସ୍କୋପ୍ ନଥିଲା, ଝିଅମାନେ ଆର୍ମିରେ ଯିବେନି। କିନ୍ତୁ ପୋଲିସରେ ଟ୍ରାଏ କରିଥିଲି, କିନ୍ତୁ ସେତେବେଳେ ମାଗିଥିଲେ, ବାବା ପାଇଁ ନଥିଲା। ମୁଁ ପାଇଥିଲି।
ଟେବୁଲ ତଳୁ ମଗା ହେଇଥିଲା।
ହଁ, ଷ୍ଟ୍ରେଟ୍ 50,000 ମାଗିଥିଲେ ସେତେବେଳେ, ମାନେ ସବ୍ ଇନ୍ସପେକ୍ଟର ପାଇଯାଇଥିଲି, ରିଟର୍ନ ଭାଇବା ସବୁ ପାଇଥିଲି, କିନ୍ତୁ ହେଇପାରିଲାନି, ବାବା ପଇସା ଦେଇପାରିଲାନି।
ସେତେବେଳେ 50,000
ତ ମୁଁ ଜିଦି କରିକି ମୁଁ କହିଲି, ନା, ମୁଁ ଏତେ ପଇସା ରୋଜଗାର କରିବି ଯେ ଆମର ଘରେ ସମସ୍ତେ ଏମିତି ମାନେ କାହାକୁ ବି ପଇସାରେ କମି ନ ହଉ। ତ ମୁଁ ସେଇଠୁ ଜିଦି କରିକି ଗୋଟେ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଏଠି ମୁଁ ଫାର୍ଷ୍ଟ ଜବ୍ କରିଥିଲି, ତାପରେ ମଡ଼େଲିଂ ଲାଇନ୍ରେ ଗଲି। ମୋତେ ଯେହେତୁ ଫିଲ୍ମ ମୋ କଲେଜ ଟାଇମ୍ରେ ମୋତେ ଭଲ ମୁଁ ଆକ୍ଟିଭିଟିସ୍ ଥିଲା ଆଉ ଫିଗର ବି ବହୁତ ସ୍ଲିମ୍ ଥିଲା, ତ ଏଇଠି ମୋତେ ଆରାମସେ ମଡ଼େଲିଂ କାମ ମିଳିଯାଇଥିଲା। ତ ମୁଁ ଏଇଠୁ ମଡ଼େଲିଂରୁ ଷ୍ଟାର୍ଟ କଲି, ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ
ଆପଣ ଯୋଉ ପାଞ୍ଚ ଭାଇ ଭଉଣୀ ଭିତରୁ ଆପଣ କେତେ ନମ୍ବର?
ମୁଁ ସେକେଣ୍ଡ।
ସେକେଣ୍ଡ ନମ୍ବର ଥିଲେ।
ହଁ।
ତେଣୁ ଘରର ଟିକେ ଟିକେ ଦାୟିତ୍ୱ ବି ଆପଣଙ୍କ ଉପରେ ଥିଲା।
ନାଇଁ, ଟିକେ ନୁହଁ, ବହୁତ ଦାୟିତ୍ୱ, କାହିଁକିନା ମୋ ବଡ଼ ଭଉଣୀ ବହୁତ ଭଲ ପାଠ ପଢ଼ୁଥିଲା, ମୁଁ ଟିକେ ବହୁତ ଦୁଷ୍ଟ ଥିଲି ଯେହେତୁ।
ତାହେଲେ
ଜଣା ପଡୁଛି ଆକ୍ଟିଭିଟିରେ ବେଶୀ ଇନଭଲ୍ଭ ହଉଥିବ ବୋଲେ ପାଠରେ
ନାଇଁ, ହଁ,
ଦୁଷ୍ଟ ଥିଲେ ମାନେ କାହାକୁ କେବେ ବାଡ଼େଇଛନ୍ତି?
ଟିକେ କମ୍ ଥିବ। ସେଟା ତ ଥିବ,
ବହୁତ ବାଡ଼େ, ବହୁତ ପିଲା ଯେଉଁମାନେ ଏବେ ବ୍ରହ୍ମପୁରରେ ଯଦି ଦେଖୁଥିବେ କହି ଇଏ
ଦେଖୁଥିବେ।
ଦେଖୁଥିବେ ନିହାତି।
ସେଇ ଟୋକି ଯିଏ ଆମକୁ ବହୁତ ବାଡ଼େଇଛି। ମୁଁ ମୋ ଲାଇଫରେ ବୋଧେ 100 ଉପରେ ଏବଭ ମାରିଥିବି।
ସେଞ୍ଚୁରୀ କରିଦେଇଛନ୍ତି।
ହଁ,
ସେଞ୍ଚୁରୀ କରିଛନ୍ତି। ଟିକେ ସମ୍ଭାଳି ପଚାରିବା, ପ୍ରଶ୍ନ ପଚାରିବାକୁ ପଡ଼ିବ, ନହେଲେ ହେଟି ବି ପଡ଼ିପାରେ।
ଆଚ୍ଛା, ପିଲାମାନେ ସେଇଟା ଆପଣଙ୍କର ପିଲା ଯେତେବେଳେ ପଛକେ ବିଲିଭ କରୁଥିବେ ମାମା ଆମର କାହାକୁ ମାରିଥିବ ବୋଲି?
ନାଇଁ, ମୋ ଝିଅକୁ ପଚାରିବେ ଯଦି ସିଏ କହିବ ହଁ ମୋ ମାମା ବହୁତ ଡନ୍।
ସେଇଟା ତ ତାଙ୍କ ଉପରେ ପଡିଥିବ ବୋଲି ସେ କହିବେ।
ନାଇଁ, ସେ ପିଲାବେଳୁ ସବୁବେଳେ କହେ, ମାମା ତ ତୁ କାହାକୁ ଡରୁନୁ, ପୋଲିସକୁ ବି ଡରୁନୁ, କ'ଣ କେମିତି ମୋତେ ଦେଖିଲେ ଭୟ ଲାଗୁଛି? ଡରିବ କ'ଣ, ଡରିବନି, ଦୁନିଆରେ ସବୁ କିଛି କରିବ, ଡରିବନି, କିନ୍ତୁ ଡରିଲେ ତ ମରିଗଲ ଆଉ ତୁମେ, ସିମ୍ପଲ୍ କଥା।
ଭୁଲ ଜିନିଷକୁ କାହିଁ ଭୁଲ ଠିକ କଥା କହିବାରେ ଡର କ'ଣ?
ନାଇଁ, ଭୁଲ କଥା ପଡ଼ୁନି। ଦେଖନ୍ତୁ, ଗୋଟେ ସିଚୁଏସନ୍ ଆସିଯାଏ, ଯେମିତି ଏବେ ଗୋଟେ 5 ଦିନ ତଳେ ମୁଁ ପୁରୀରେ ଗୋଟେ କେସ୍ ଶୁଣିଲି 5 ବର୍ଷ ଛୁଆକୁ ନେଇକି। ସେ କେସ୍ଟା ଶୁଣିଲା ପରେ ମୋତେ ଏତେ ଏତେ ମାନେ ଆପଣ ଇମାଜିନ୍ କରିବେନି, ଏତେ ରାଗ ଚିଡ଼ିଲା। ମୁଁ ଭାବିଲି ସେଇ ସାଙ୍ଗେ ସାଙ୍ଗେ ମୁଁ ପୁରୀ ଯିବି ଆଉ ସେଇଟା ଖୋଜିକି ତାକୁ ପୁରା ସେଇଠି ମାନେ ଆଇଦର ସେଇଠି ହିଁ ତା ହାତ ଗୋଡ଼ ଭାଙ୍ଗିଦେବା କଥା।
ନାଇଁ, ସେ ଖବର ଶୁଣିଲା ପରେ ସମସ୍ତଙ୍କ ଭିତରେ ବି ସେ ରାଗ, ସେ
ତ ସେଇ
ଆକ୍ଚୁଆଲି ସେଇଭଳିଆ ଲୋକଙ୍କୁ
କ୍ରୋଧ ଉଠୁଛି ମଧ୍ୟ।
ଟାଇପ୍ର ଜିନିଷ ଯାକ
ନାଇଁ, ସେଇଭଳିଆ ଲୋକଙ୍କୁ ଆକ୍ଚୁଆଲି ସଡନ କିଛି ଗୋଟେ ଷ୍ଟେପ୍ ନେଇ କରିବା କଥା ଆମର ଲ ଆଣ୍ଡ ଅର୍ଡର
ନାଇଁ, କିନ୍ତୁ ଆମ ନାଇଁ, ଆମ ଗଭର୍ଣ୍ଣମେଣ୍ଟ କାହିଁକି ଅଛି ସବୁଠି, ମୁଁ ଦୁବାଇ ବୁଲିଛି, ମୁଁ ଦେଖିଛି ଏଇ ସବୁ କେସ୍ରେ ସାଙ୍ଗେ ସାଙ୍ଗେ ଯଦି ତୁମେ ଡିସିସନ୍ ଦେଉଛ ତାହେଲେ ଭଲ।
ସେଇଆ,
ଗଭର୍ଣ୍ଣମେଣ୍ଟ ମାନେ ଏଇ ଯେଉଁ ସବୁ କରୁଛନ୍ତି, ମାଫ କର, ବେଲ୍ କର, ସେ ଛାଡ଼, ଏସବୁ ମୋତେ ଭଲ ଲାଗେନି। ମୁଁ ଟିକେ ପିଲାବେଳୁ ହିଁ ରାଗି, ପିଲାବେଳୁ ରାଗି, ସେଥିପାଇଁ ମୁଁ ଚାହେଁ ଇମିଡ଼ିଏଟ୍ ଆକ୍ସନ୍ ନେବା।
because they are psycho. ହଁ,
ତ ଏସବୁ ଜିନିଷ ବି ମୁଁ ଦେଖିଲେ ଯାଇପାରେନି। ମୁଁ ବହୁତ ଜନସେବା ବି କରେ, ମୁଁ ଜାଣିଛି ଲୋକଙ୍କର ପ୍ରୋବ୍ଲେମଟାକୁ ଆମେ ଯଦି ଫେସ୍ କରୁଛେ ତ ଆମେ ଅଟୋମେଟିକ୍ ରାଗି ହେଇଯିବୁ, କାହିଁକିନା ମୁଁ ପିଲାବେଳେ ଏଇ ଜିନିଷଟା ଫେସ୍ କରିଛି। ବ୍ରହ୍ମପୁରରେ ଆମେ ଯାଉଥିବୁ, ମୋ ଭଉଣୀମାନେ, ଆମେ ସମସ୍ତେ ସୁନ୍ଦର, ଆମ ଘରେ କିଏ କାହାକୁ କମ୍ ନୁହଁ। ଝିଅ ଛୋଟ, ମୋଠୁ ସବୁ ଛୋଟ ଥିଲେ, ତ ସେମାନେ ସବୁ ସ୍କୁଲ ଗଲାବେଳେ ସବୁ ବଏଜ୍ ମାନେ ଲାଇନ୍ ମାରନ୍ତି, ମୁଁ ବାଡ଼ାଏ, ବହୁତ ବାଡ଼ାଏ, ଡେଲି କେସ୍। ଆମ ବାବା କହିଲେ
ତ ଘରେ ତ ଆସିକି ନିଶ୍ଚୟ ମମି ବି ବାଡ଼ଉଥିବେ।
ନାଇଁ, ମୋ ମାମା ପୁରା ଯେଉଁ କହନ୍ତି ଗୋଟେ ଦେବୀ, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ସେ ଆମକୁ ଟିପରେ ବି କୋଉ ବି ଝିଅ, ମୁଁ ଖାଲି ମୁଁ ଜଣେ ନୁହଁ, ମୁଁ ଏତେ ଦୁଷ୍ଟ ଥିଲି ଫିର୍ ବି ମୋତେ କେବେ ହାତ ଉଠେଇନି। କିନ୍ତୁ ଆମ ବାପା ବାଡ଼ାନ୍ତି, ବାପା ମିଛ କହିବିନି, ପୁରା ବୁଟ୍ ପିନ୍ଧିକିରି କଣ୍ଟା ବୁଟ୍ରେ କୁଦି ଦେଇଛି, ଫୁଟବଲ ଖେଳନ୍ତି ରାଗିଗଲେ।
ଆଚ୍ଛା,
ତ ଏଇ ଯୋଉ ମଡେଲିଂରୁ ଆସିଲେ।
ଗୋଟେ ଟିକେ ଅଟକିବା, ମିନତି ମ୍ୟାଡ଼ାମ ଅଛନ୍ତି, କଥା ହେଇଯିବା।
ଆଚ୍ଛା, ଓକେ, ହଁ,
ମିନତି ମ୍ୟାଡ଼ାମ, ନମସ୍କାର।
ହଁ, ଗୁଡି ସେଠୀ ତମକୁ ଆଶୀର୍ବାଦ କରୁଛି।
ଆଜ୍ଞା
ଆଉ ଯୋଉ ମମତା ଦାସ ବଢିଆ କଥାଟା କହିଲେ, ସେ ଭୟ କରନ୍ତିନି। ଏବଂ ପୁରୀରେ ଯୋଉ ଦୁଷ୍କର୍ମ ହେଇଥିଲା, କହିଲେ ଦେଖିଲେ ତାକୁ ପିଟିବି।
ଆଜ୍ଞା,
ଧନ୍ୟବାଦ,
ଆଜ୍ଞା,
ଆଉ କିଛି ପଚାରିବେ?
ହଁ, ପଚାରୁଛି। ଏଇଭଳିଆ ମନୋବୃତ୍ତି ରହୁ, ସମାଜ ପାଇଁ ଏଇଭଳିଆ କାମ କରିବା ପାଇଁ ସାହସ ସଞ୍ଚାର କର, ଏତିକି ଆଶୀର୍ବାଦ, ଆଉ କିଛି ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ତେବେ ମଡେଲିଂରୁ ଗଙ୍ଗା ଯମୁନା, ଏ ଜର୍ଣ୍ଣିଟା କେମିତି କ'ଣ ଆରମ୍ଭ ହେଇଥିଲା?
ହଁ, ମଡ଼େଲିଂ କଲାବେଳେ ଆକ୍ଚୁଆଲି ଯେଉଁ କହନ୍ତି ଗୋଟେ କୀଡ଼ା ଥାଏ ନା ବଡ଼ିରେ ଅଛି, ତ ଆକ୍ଟିଂର କୀଡ଼ା ଥିଲା। ମାନେ କିଛି ନହେଲେ ବି ମୁଁ ନ କଲେ ବି କାହାକୁ କରିବି, କେମିତି ପଶିବି ଡାଇରେକ୍ସନ୍ ଲାଇନ୍ରେ ପଶିବି। ମୋର ଏକ୍ଜାକ୍ଟଲି ଫୋକସ୍ ଥିଲା ମୁଁ ହରାଇଙ୍କ ଆସିଷ୍ଟାଣ୍ଟ କାମ କରିବି।
ଆଚ୍ଛା,
ତ ମୋର ପିଲାବେଳୁ ସେଇଟା ଗୋଟେ ଏମ୍ ଥିଲା।
ସ୍ୱର୍ଗତ ହର ପଟ୍ଟନାୟକଙ୍କ ସହିତ।
ହଁ ଆଜ୍ଞା, ତ ସିଏ ଏକ୍ଜାକ୍ଟଲି ମୋର ଗୁରୁ।
ଆଚ୍ଛା
ମୁଁ ପିଲାବେଳୁ ତାଙ୍କୁ ଭିଲିଆନ ଯେଉଁ ସେ ଆକ୍ଟିଂ କରନ୍ତି, ମୁଁ ସେଇଟାକୁ ଦେଖି ଇନ୍ସପାୟାର ଥିଲି। ତ ମୁଁ ଭାବିଥିଲି ମୁଁ ସେଇଆ ହିଁ କରିବି। ତ ଯୋଗ ଯେଉଁ କହନ୍ତିନି, ଗୋଟେ ଥର ଯାଇଥିଲି କ'ଣ ସୁଟିଂରେ, ଆମର ଦୂରଦର୍ଶନ ପ୍ରୋଗ୍ରାମ୍ ସେତେବେଳେ ମୁଁ କରେ, ତ ହରଭାଇ କଳିଙ୍ଗ ଷ୍ଟୁଡ଼ିଓରେ ବୁଲିବାକୁ ଯାଇଥିଲି। ମୁଁ କହିଲି ହରାଇଙ୍କ ଫିଲ୍ମ ହେଉଛି, ଯାଉଛି ଦେଖିବି।
ଆଚ୍ଛା,
ତ ମୋର ଯିଏ ଉଡ୍ ବି ହଜବେଣ୍ଡ, ସିଏ ନେଇକି ଯାଇଥିଲେ, କହିଲେ ଚାଲେ ଫିଲ୍ମ ଦେଖିବୁ।
ବର୍ତ୍ତମାନ ମାନେ ନିଜ ହଜବେଣ୍ଡ ଯିଏ,
ହଁ, ଆଉ କ'ଣ
ମାନେ ଆକ୍ଟିଂରେ ଅନେକ ହଜବେଣ୍ଡ ବି ହେଇପାରନ୍ତି ନା।
ପଡ଼ିଶା ଘର ତ ଭଡ଼ା।
ନାଇଁ, ଆକ୍ଟିଂ ନୁହଁ, ରିଅଲ୍ ହଜବେଣ୍ଡ ଯେ। ସିଏ କହିଲେ ଚାଲୁନ ଯିବା। ସିଏ କୋରିଓଗ୍ରାଫର ଇଣ୍ଡ
ଆଚ୍ଛା, ଯଦି ହଜବେଣ୍ଡଙ୍କ କଥା ଉଠିଲେଣି,
ଆଜ୍ଞା।
ହଁ,
ଭେଟା ଭେଟି କୋଉଠି କେମିତି ହେଇଥିଲା?
ଆପଣ ଫିଲ୍ମ ବିଷୟ ପଚାରୁଛନ୍ତି ନା ଆମେ ଭେଟା ଭେଟି? ଆପଣ ପୁରା ଗୋଳିଆ କରୁଛନ୍ତି।
ଆଚ୍ଛା, ଆଗ ଫିଲ୍ମ, ହଁ, ଫିଲ୍ମ ଭିତରୁ ଯିବା, ତାପରେ ଦେଖ।
ନା, ଏକ୍ଜାକ୍ଟଲି ସିଏ ମୋତେ ନେଇକି ଯାଇଥିଲେ। ସେଇଠୁ ହର ଭାଇ ମୋତେ ଭେଟ ହେଲେ। ମୁଁ ଦୂରରେ ଠିଆ ହେଇଥିଲି। ସେ ଫାଷ୍ଟ ମୁଁ ଦେଖା କରିବା ପାଇଁ ହିଁ ଅପେକ୍ଷା କରିଥିଲି, କିନ୍ତୁ ତାଙ୍କ ସର୍ଟ ଚାଲିଥିଲା। ସିଏ ଡାକିଲେ, କହିଲେ ସେ ଝିଅଟାକୁ ଡାକିଲୁ। ମୋ ହଜବେଣ୍ଡକୁ ସେ ଚିହ୍ନନ୍ତି ତ, ସେ କହିଲେ ତାକୁ ଡାକିଲୁ, ସେ କାହା ସାଙ୍ଗରେ ଆସିଛି ପଚାରିଲୁ। ସେ କହିଲେ ମୋ ସାଙ୍ଗରେ ଆସିଛି। ନା, ଡାକେ ଡାକେ। ସେଇଠୁ ମୋତେ ସେ ଧମକେଇକି ଯେମିତି ସବୁ ମିହିର ଭାଇ, ହର ଭାଇ, ସିଦ୍ଧାନ୍ତ ସମସ୍ତେ ବସିକି ମୋତେ ଗୋଟେ ଇଣ୍ଟରଭ୍ୟୁ ନେଲେ। ମୁଁ ସେଇଥିରେ ପାସ୍ ହେଇଗଲି। ମୁଁ ବି ଜାଣିନି ମୁଁ ସେଇଟା ମୋର ଇଣ୍ଟରଭ୍ୟୁ ଥିଲା, ଲାଇଭ୍ ଇଣ୍ଟରଭ୍ୟୁ। ତ ପାସ୍ ହେଇଗଲି। ତାପରେ ନେକ୍ସଟ କଲ୍ ଆସିଲା, ଚଣ୍ଡିଆଇ ଫୋନ୍ କଲେ, କହିଲେ ମମତା, ଗୋଟେ ଫିଲ୍ମ ଅଛି, ଆସ କରିବୁ, ହରାଇ କହିଲେ। ସେଇଠୁ ମୁଁ ଖୁସି ଆଉ ସେଇଠୁ ଇଣ୍ଡଷ୍ଟ୍ରିରେ ପଶିଲି।
ଗଙ୍ଗା ଯମୁନା।
ଆଉ ସେଇଟା ହଉଛି ପ୍ରଥମ ଗଙ୍ଗା ଯମୁନା।
ହଁ, ଫାଷ୍ଟ ଫିଲ୍ମ।
ତାପରେ ଗଙ୍ଗା ଯମୁନା ପରେ ସରପଞ୍ଚ ବାବୁ।
ହଁ, ନାଇଁ, ଅରୁଣ ଭାଇ ଅଛନ୍ତି କଟକର, ସିଏ ବି ତାଙ୍କ ନେକ୍ସଟ ଫିଲ୍ମରେ ଦେଖିଥିଲେ କଥା ଦେଲି ମୋ ମଥା ସିନ୍ଦୁର, ସେଇଟା ବେଙ୍ଗଲୀ ଭର୍ଜନ ବି ହେଇଛି। ତ ସେ ଫିଲ୍ମଟା ପରେ ସରପଞ୍ଚ ବାବୁ, ଷୋଳ ଶୁକ୍ରବାର, ବହୁତ ଗୁଡ଼ିଏ ଫିଲ୍ମ କରିଛି ଯେଉଁଟା ମୋର ଏବେ ମନେ ବି ନାହିଁ ଆଉ, କାହିଁକିନା ପିଲା ଥିଲି।
ମ୍ୟାଡ଼ାମ, କିନ୍ତୁ କୋଉଥିରେ ଲିଡ୍ ଆକ୍ଟ୍ରେସ୍ ଭାବେ ଆସିଲେନି?
ସେମ୍ ପଛକୁ ପଳେଇବି ଯଦି ବ୍ରହ୍ମପୁର। ଆମ ଘରେ ଗୋଟେ କଣ୍ଡିସନ୍ ହେଲା, ମୋର ଯେଉଁ ଫ୍ୟାମିଲିରେ କହିଲେ ତୁ ଯଦି ବା ଫାର୍ଷ୍ଟ ଯେତେବେଳେ ଗଙ୍ଗା ଯମୁନା ଦେଖିଲେ ତୋ ରିଆକ୍ସନ୍ ଗୋଟେ ବମ୍ ବ୍ଲାଷ୍ଟ ହେଲା।
ଘର ଭିତରେ?
ହଁ, ଘର ଭିତରେ ନାହିଁ, ବାହାରେ ହେଲା।
ବ୍ରହ୍ମପୁରରେ ମାନେ ଆପଣଙ୍କ ରିଲେଟିଭ ମାନଙ୍କ?
ଆମ ଘରକୁ ଛାଡ଼ିଦେଲେ ବାହାର ପଟୁ ହେଲା, ସବୁ ଉପରେ ପଡ଼ିଲା ଯେ ତୋ ଝିଅ ଯାଇକିରି କ'ଣ କରୁଛି।
ଆଚ୍ଛା।
ବାପାଙ୍କ ଉପରେ ପୁରା ଚାର୍ଜ ହେଲା, ନ୍ୟୁଜ୍ ଫ୍ୟୁଜ୍ ସବୁ ପଶିଗଲେ। ମାନେ ଆମ ସେଠିକାର ଯେତେ ଦୁଶ୍ମନ ଥିଲେ ବୋଧେ ସେଇ ସମୟରେ ପହଞ୍ଚିଲେ। ବାପା କହିଲେ ମାଲୋ, ମୋର ଆହୁରି ତିନିଟା ଝିଅ ଛୋଟ ଅଛନ୍ତି, ବଡ଼ ଗୋଟେ ପଢ଼ୁଛି, ମେଡ଼ିକାଲ ପଢ଼ୁଛି, ଦେଖେ ଫ୍ୟୁଚର ଅଛି, ତୁ ଯାହା କରୁଛୁ କରେ, ହିରୋଇନ୍ ହେନା। ଓକେ, ଆଉ ସେଇଥିପାଇଁ ମୁଁ ଆଜିକା ଡେଟ୍ରେ ଲାଇଫ୍ ସାରା ସପୋର୍ଟେଡ଼ ଆକ୍ଟର ହେଇକି ରହିଗଲି।
ମନ ଭିତରେ ଅଫସୋସ ରହିଗଲା କି ଏଇଟା?
ବହୁତ, ନହେଲେ ମୁଁ ଏତେବେଳକୁ କୁଆଡ଼େ ଯାଇ ପହଞ୍ଚିଥାନ୍ତି।
ହଁ, ନିଶ୍ଚୟ। ଆପଣ ତ ମଡେଲିଂ କଲାବେଳେ ଜ୍ୟୋତି ଅପା,
ନିଶ୍ଚୟ
ଜ୍ୟୋତି, ଉଷାଶ୍ରୀ, ହଁ।
ଉଷା ଅପା ସମସ୍ତଙ୍କ ସହିତ ଆପଣ, ସେମାନେ ବୋଧେ ଆପଣଙ୍କ ଜୁନିୟର ଥିଲେ।
ସେଇ ସମସାମୟିକ ଆପଣ
ନାଇଁ, ସବୁ ସେ ସେମ୍ ବ୍ୟାଚ୍ ତ ଥିଲୁ ଆମେ, ଏକା ସାଙ୍ଗରେ ହିଁ ସମସ୍ତେ ଫିଲ୍ଡରେ କରୁଥିଲୁ, ଲାଗି ଯାଉଥିଲୁ ବେଳେବେଳେ।
ପରେ ପରବର୍ତ୍ତୀ ସମୟରେ ସିରିଏଲରେ ବି ଆପଣ କଲେ କାମ।
ହଁ, ମୁଁ ସିରିଏଲ ବହୁତ ଗୁଡ଼ିଏ କିଛି ବହୁତ କରିଛି, କିନ୍ତୁ ଏକ୍ଜାକ୍ଟଲି ମୁଁ ଯେଉଁ କହନ୍ତି ଅଜିତ ଦାସ, ମାନେ ଓଡ଼ିଶାର ଯେତେ ସବୁ ବଡ଼ ଷ୍ଟାର ସମସ୍ତଙ୍କ ସାଙ୍ଗରେ କାମ କରିଛି।
ସମସ୍ତଙ୍କ ସହିତ।
ଏବେ ରିସେଣ୍ଟଲି ଯେତେ ନୂଆ ବି ଷ୍ଟାର ସମସ୍ତଙ୍କ ସାଙ୍ଗେ କାମ କରିଛି। ମାନେ
ଦେଖନ୍ତୁ, ହିରୋଇନ ଯଦି ହେଇଥାନ୍ତେ ଆପଣଙ୍କର ଏରା ସରିଯାଇଥାନ୍ତା।
ହଁ, ସେଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ ଯେ ମୁଁ ଭେରାଇଟି ରୋଲ୍ କରିଛି।
ଆଜ୍ଞା,
କୋଉଠି ଭିଲିଆନ, କୋଉଠି ମାନେ ନର୍ମାଲ, କୋଉଠି ଅଜିତ ଦାସଙ୍କ ଭଳିଆ ତାଙ୍କ ଯେଉଁ ହିନ୍ଦୀ ସିରିଏଲ ରହୁଥିଲା, ମନେ ନାହିଁ ଏକ୍ଜାକ୍ଟଲି ନାଁ ମନେ ନାହିଁ। ସେ ସବୁ ମୋର ଗଡ୍ ଫାଦର ମାନେ ସବୁ ନାହାନ୍ତି ଆଉ ଏ ଦୁନିଆରେ, କିନ୍ତୁ ଅଫସୋସ ଯେ ସମସ୍ତଙ୍କ ସାଙ୍ଗରେ କାମ କରିଦେଇଛି। ମିହିର ଭାଇ ମୋତେ ବହୁତ ଭଲ ପାଆନ୍ତି, ଉତ୍ତମ ଭାଇ ତ ବହୁତ ଭଲ ପାଆନ୍ତି, ଆଉ ଚଣ୍ଡୀ ଭାଇ ଏରିଆ ସବୁ ମୋତେ ଚଣ୍ଡୀ ଡାକୁଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଚଣ୍ଡୀ ଡାକୁଥିଲେ।
ନିହାତି ଆପଣ ଏତେ ବୋଲ୍ଡ ଅବତାରରେ ଥିଲେ ଯେତେବେଳେ।
ଆଚ୍ଛା, ସେଟ୍ରେ ଯେହେତୁ ସେ ସମୟରେ ଆଜିର ସେଟ୍ ଭଳିଆ ଏତେ ସବୁ ଡିସିପ୍ଲିନ ନାହିଁ, ଇଏ ନାହିଁ, ସେ ସମୟରେ ସେଟ୍ର ବହୁତ ଅଲଗା ପ୍ରକାର ଥିଲା,
ଏଠି ଏବର ଇଣ୍ଡଷ୍ଟ୍ରି ଏକ୍ଜାକ୍ଟଲି କହିବି ନା ରିଏଲ୍ କହିବି ନା କ'ଣ, ସତ କହିକି ମିଛ କହିକି କାଳେ ଖରାପ ହେବ। ଏବର ଯେଉଁ ଆଉ ପୂର୍ବର ଜିନିଷ ଭିତରେ ଫରକ କହୁଛି। ମୁଁ ସେତେବେଳେ ରାଗିକି ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିକି ଏଇଥିପାଇଁ ଗଲି, ଏଠିକାର କମିଟମେଣ୍ଟଟା ଠିକ୍ ନାହିଁ, କହିବେ ଗୋଟେ ହବ ଆଉ ଗୋଟେ। ଆଉ ସେତେବେଳେ ଡିସିପ୍ଲିନ୍ ବହୁତ ଥିଲା, ସିନିୟର ଜୁନିୟର ବହୁତ ମାନେ ଗୋଟେ ଲେବୁଲ୍ ଥିଲା। ସିନିୟର ମାନେ ଆମେ ଗୋଡ଼ ଛୁଇଁକି ମୁଣ୍ଡିଆ ମାରୁଥିଲୁ। ଆଉ ଆଜିକା ଡେଟ୍ରେ ହଁ, ରେସପେକ୍ଟ ତ ବହୁତ ଥିଲା।
ଗୋଟେ ରେସ୍ପେକ୍ଟ ରହୁଥିଲା।
ଆଉ ସେ ଜିନିଷଟା ଏବେ ତ ଟୋଟାଲ ନାହିଁ, ମାନେ ମୁଁ ଭାବୁଛି ଟୋଟାଲ ନାହିଁ। କିନ୍ତୁ ଏବେ ବି ତମେ, ମୁଁ ସାଉଥରେ କାମ କରୁଛି, ମୁଁ ଆମର ମୁମ୍ବାଇ ଇଣ୍ଡଷ୍ଟ୍ରି କରୁଛି,
ଛତିଶଗଡ଼
ଛତିଶଗଡ଼ରେ ବି କାମ କରିଛନ୍ତି, ମୁମ୍ବାଇରେ ବି କାମ କରିଛନ୍ତି।
ଛତିଶଗଡ଼ରେ କରୁଛି, ସବୁଠି ସିନିୟର ରେସପେକ୍ଟ ଅଛି, ସିର୍ଫ ଓଡ଼ିଶାରେ ନାହିଁ। ମାନେ ଓଡ଼ିଶା ଏତେ ତଳକୁ ଯାଇଛି, ଇଣ୍ଡଷ୍ଟ୍ରି କ'ଣ, ଟିଭି ମିଡ଼ିଆ କ'ଣ, ସବୁ କିଛି।
ମାନେ ଆପଣଙ୍କୁ ଲାଗୁଛି କି
ଆଜ୍ଞା,
ଆଉ ମୁଁ ପୁରା ଓପେନ୍ କୁହେ, ମୁଁ କାହାକୁ ଡରେନି।
ଆଜିର ଯୋଉ...
ଯେଉଁ କହନ୍ତି ସତ କହିବା ପାଇଁ କାହିଁକି ଡରିବ?
ଏକ୍ଜାକ୍ଟଲି। ତେବେ ଆମ ସହିତ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଜଣେ ଇଣ୍ଟରନ୍ୟାସନାଲ ଭଲିବଲ ରେଫ୍ରି, ଯିଏ ଟେଲିଫୋନରେ ଅଛନ୍ତି ବର୍ତ୍ତମାନ। ଭାଇ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା,
ଦି ଜଣ ଯାକ ଆଜି ବହୁତ ବଢିଆ ଦେଖାଯାଉଛ।
Thank you.
ଧନ୍ୟବାଦ,
ଆଉ ଆମର ମମତା ଦାସ ମ୍ୟାଡାମକୁ ମୋର ଗୁଡ ମର୍ଣ୍ଣିଂ।
Good morning.
ଆଉ ମୁଁ ବି ଗଞ୍ଜାମ ଲୋକ, ମୋ ଘର କୁକୁଡ଼ାଖଣ୍ଡି, ଗଞ୍ଜାମ କୁକୁଡ଼ାଖଣ୍ଡି ମୋ ଘର।
ଆଚ୍ଛା
ଓହୋ।
ଆପଣଙ୍କର ଶୁଣୁଥିଲି, ଦେଖୁଥିଲି ବସିକି। ମୁଁ ଘର ସକାଳେ ଏ ଦି ଜଣଙ୍କୁ ଭାରି ମୁଁ ୱାଚ୍ କରେ ସବୁଦିନ, 7:30 7:30 କେମିତି ବାଜିବ ମୁଁ ଅପେକ୍ଷା କରିଥାଏ ଯେ ଆଜିକାର ଗେଷ୍ଟ କିଏ ଅଛନ୍ତି।
ଆଜ୍ଞା,
ଧନ୍ୟବାଦ।
ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଯେ ସେ ଏମିତି ଗୋଟେ ଗୋଟେ ଜେମ୍ ଖୋଜିକି ଆଣୁଛନ୍ତି ଯୋଉଟା କି ସଦାବେଳେ ଗୋଟେ ମେମୋରି ହେଇକି ରହିଯାଉଛି। ତଥାପି ମମତା ଦାସ ମ୍ୟାଡାମ, ମୋ ୱାଇଫ ନାଁ ବି ମମତା ଦାସ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରେ।
ଓହୋ,
ଆଉ ମତେ ବହୁତ ଖୁସି ଲାଗିଲା ଆପଣ ଯୋଉ ସ୍ପଷ୍ଟବାଦୀ ଏବଂ ଏକଦମ ଟ୍ରୁଲି ସତ କଥା କହୁଛନ୍ତି। ମୁଁ ବହୁତ ଖୁସି ଶୁଣିକି, କାହିଁକିନା ଗଞ୍ଜାମ ଲୋକ ମୁଁ ବି ସେମିତି ସବୁବେଳେ ଶିକାର ହେଇଛି, କିନ୍ତୁ ମୁଁ କେବେ ଜୀବନରେ ହାରିନି।
ଠିକ,
ତଥାପି ଆପଣ ଗୋଟେ ଅନୁଭୂତି କୁହନ୍ତୁ, ଆପଣଙ୍କର ଲାଇଫରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅନୁଭୂତି କୁହନ୍ତୁ ଯୋଉଟା ଶୁଣିଲେ ଭାରି ଖୁସି ଲାଗିବ ଏବଂ ଦର୍ଶକ ପାଇଁ କିଛି ଚେଞ୍ଜେସ୍ ଆଣିବ ଲାଇଫରେ।
ମାନେ ଇନ୍ସପାୟାରିଂ।
ପ୍ଲିଜ କାଇଣ୍ଡଲି ସେୟାର କରନ୍ତୁ।
Sure sure.
ହଁ,
Okay okay, thank you, thank you ଭାଇ, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏମିତି ଆମକୁ ଦେଖୁଥାନ୍ତୁ।
ନିଶ୍ଚୟ।
କ'ଣ କହିବେ ସୁଦର୍ଶନ ଭାଇଙ୍କୁ? ସୁଦର୍ଶନ ଭାଇ ପୁରା ଏକଦମ ଗଞ୍ଜାମିଆ ପ୍ରଶ୍ନଟେ ପଚାରିଛନ୍ତି।
ଗଞ୍ଜାମିଆ ପ୍ରଶ୍ନ, ଯେଉଁମାନେ ଗଞ୍ଜାମର ସେ ସେଇ ୱାର୍ଡ଼ କହିବେ, କାହିଁକିନା ଗଞ୍ଜାମରୁ ଯେଉଁ ପିଲା ଆସିଛି ସେ ଫାଇଟର ହେଇଯାଇଛି।
ଆଜ୍ଞା,
ମାନେ ଇଣ୍ଡଷ୍ଟ୍ରି ବୋଲି ନାହିଁ, ତମେ ଯୁଆଡ଼େ ବି ଛାଡ଼ିବ, ବିଜନେସ୍ ହଉ, ସେମାନେ ଗୋଟେ ଗୋଟେ ଫାଇଟର। ସେମାନଙ୍କର ଯେଉଁ ସିଚୁଏସନ୍ ଏମିତି ଥାଏ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେତିକି ବାପା ମା ସପୋର୍ଟ କରୁଥିବେ, କିନ୍ତୁ ତମର ଯଦି ଏନଭାୟରମେଣ୍ଟଟା ତୁମକୁ ସପୋର୍ଟ ନ କରୁଛି, ତ ତୁମକୁ ମଷ୍ଟ ଫାଇଟ୍ କରିବାକୁ ପଡ଼ିବ।
ସରାଉଣ୍ଡିଂ,
ଆଉ ୱିଦାଉଟ୍ ଫାଇଟ୍ ତୁମକୁ କିଛି ଚାନ୍ସ ନାହିଁ। ଆମ ପଡ଼ୋଶୀ ବି ଆମ ସାଙ୍ଗେ କଥା ହେଉନଥିଲେ, ମାନେ ସିଚୁଏସନ୍ ଏମିତି, ଆମେ 20 ବର୍ଷ ବିନା ପଡ଼ୋଶୀ ସାଙ୍ଗରେ କଥା ନ ହେଇକି ଆମ ବାପା ମା ଆମମାନଙ୍କୁ ପାଳିକି ବଡ଼ କରୁଛନ୍ତି। ଆଉ ତାଠୁ କ'ଣ ଗ୍ରେଟ୍ କହିବେ? ଆଉ ଆମେ ଅବଭିୟସଲି ଫାଇଟର ହେଇଯିବୁ ନିହାତି।
ଅଟୋମେଟିକାଲି।
ତ ଗୋଟେ ଯେଉଁ କହନ୍ତି ସେ ଜୋଶଟା ଆସିଯାଏ ବଡ଼ିରେ।
କାହିଁକି ନା ଆପଣ ଜାଣିଥିଲେ କି ଆମେ ଠିକ ଅଛୁ, ଆମେ କିଛି ଭୁଲ କରିନୁ, ତ ଆମେ କାହା ଆଗରେ ମୁଣ୍ଡ ନୟା ନାହିଁ।
ମାନେ ନା, ଆମ ବାବା ତ ସେଇ ଜିନିଷ ଆମକୁ ପିଲାବେଳୁ ଶିଖେଇଛନ୍ତି, ସବୁ କରିବ, ଲହିବନି କାହା ପାଖରେ, ଭୁଲ ଥିଲେ ତମେ ଗାଲ ଦେଖେଇ ଦିଅ।
ଆଚ୍ଛା, ସିନେମା ତ କରୁଥିଲେ, ପୁଣି ଇଣ୍ଡଷ୍ଟ୍ରି ଛାଡ଼ିଲେ, ଯୋଉ କମିଟମେଣ୍ଟ କଥା କହିଲେ, ମାନେ କ'ଣ, ମାନେ କୌଣସି?
ନାଇଁ, ତାପରେ କାମ ଚାଲିଲା, ତା ଭିତରେ ସିରିଏଲ୍ସ ବି କିଛି ସେ ସମୟରେ ବି କରିଥିଲେ ଦୂରଦର୍ଶନର, ହିନ୍ଦୀ ବି କରିଥିଲେ।
ହଁ, ସିରିଏଲ ବି କରିଥିଲି ମୁଁ ଦୂରଦର୍ଶନ, ସେ ସବୁ ରିକଲ୍ ତ କରିପାରିବିନି।
କେବେ ଲେଖିଛନ୍ତି ଏବେ ଯେତେବେଳେ ଏତେ କାମ କଲା ପରେ?
ନାଇଁ, ଏବେ ମୁଁ ରିସେଣ୍ଟଲି 2 5 7 ବର୍ଷ ତଳେ ବୋଧେ ମୁଁ ସିନ୍ଦୁରବିନ୍ଦୁ ସିରିଏଲ ବି କରୁଥିଲି। ସିନ୍ଦୁରବିନ୍ଦୁ ସିରିଏଲରେ ବର୍ଷେ ଖଣ୍ଡେ କାମ କରିଛି, ଛାଡ଼ିଦେଲି। ବହୁତ ପ୍ରୋବ୍ଲେମ୍, ମୁଁ ବୁଝେଇ ପାରିବିନି ସେ ପ୍ରୋବ୍ଲେମ୍ ସବୁ। ଲୋକ ଆଉଥରେ ଶୁଣିଲେ ମୋତେ କହି ଇଣ୍ଡଷ୍ଟ୍ରିରେ ପୁଣି ନେଗେଟିଭ୍ କଥା କହିବା ଆରମ୍ଭ କରିଦେଲା। ନେଗେଟିଭ୍ ମିନ୍ସ ସେ ବିହେଭ୍, ଆଉ କିଛି ନାହିଁ।
ଆଜ୍ଞା।
ବିହେଭିଅରକୁ ନେଇକି ବହୁତ ପ୍ରୋବ୍ଲେମ୍, ମାନେ ଲୋକମାନଙ୍କର କମିଟମେଣ୍ଟ ତ ସବୁ ତୁମକୁ କହିବେ ଯୋଉ ଚନେକା ଝାଡ଼ରେ ଚଢ଼େଇକି ତୁମକୁ ପକେଇବେ, ଗୋଡ଼ ଭିଡ଼ିବେ, କଙ୍କଡ଼ା ଓଡ଼ିଆ ଲୋକ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ କାମ ଆରମ୍ଭ କରିଥିଲେ ପଇସା ମିଳିଥିଲା?
ହଁ, ପଇସା ମିଳୁଥିଲା।
କେତେ ଟଙ୍କା ଥିଲା?
ଆଉ ସେତେବେଳେ ତ ମୁଁ 15,000 ଟଙ୍କା ନେଉଥିଲି, ଆଜି ତ 1500 ବି ଦଉନାହାନ୍ତି।
ୱାଓ।
ନାଇଁ ମ, ସେତେବେଳେ 15,000 ଟଙ୍କା ମିଳୁଥିଲା?
ହଁ ହଁ ହଁ,
ଯାହା ହଉ, ପ୍ରଥମ ଥର କେହି ଜଣେ ଅଭିନେତ୍ରୀ ମୁହଁ ଖୋଲିକି କହିଛନ୍ତି କି।
ସେତେବେଳେ ବହୁତ ବଢ଼ିଆ ପେମେଣ୍ଟ ହେଉଥିଲା, ଆଜିକାଲି କିଛି ଦଉନାହାନ୍ତି। ଏବେ ତ ମୁଁ କହୁଛି, ଏବେ 5,000କୁ କାନ୍ଦୁଛନ୍ତି ପ୍ରଡ୍ୟୁସର ମାନେ।
ଏବେ କହୁଛନ୍ତି ମ୍ୟାଡାମ ଏଇ ଇଏ ସେଠିକି ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ, ଯୋଉଠି ସିନିୟର ଆର୍ଟିଷ୍ଟ ମାନଙ୍କୁ ବେଶୀ ଦେବା କଥା।
ମୁଁ ନିଜେ ଜାଣିଛି, ମୁଁ ମୁମ୍ବାଇରୁ ଆସିବି, ଫ୍ଲାଇଟ୍ରେ ଯିବି, ଫ୍ଲାଇଟ୍ ସେତେବେଳେ କେତେ କଷ୍ଟ ଥିଲା ଆପଣ ଇମାଜିନ୍ କରନ୍ତୁ। ଗୋଟେ ଟୁର୍ ମୁଁ ଜାଣେ 15,000 ଟଙ୍କା ପଡ଼େ ଫ୍ଲାଇଟ୍, ନାଇଁ ଖାଲି ଯିବା
ଯିବା ଆସିବା ଖାଲି।
ହୁଁ।
ଆସିବା ପୁଣି 15। ଏବେ ସବୁ ରେଟ୍ କମିଛି।
ଏବେ ତ କମିଗଲାଣି।
ତ ସେତେବେଳେ ବି ମୋତେ ଫ୍ଲାଇଟ୍ର ଟିକଟ ଦେଇକି ବି ଅଫର୍ କରୁଥିଲେ।
ଏବେ ଯୋଉ ଗୀତଟି ମଧ୍ୟ ଆମେ ଦେଖିଲୁ, ସେ ଗୀତଟି ମଧ୍ୟ ଆପଣ ମୁମ୍ବାଇରୁ ଆସି କାମ କରିଥିଲେ ବୋଧେ?
ହଁ, ଭଜନ ବି ଯାହା ବି ମୁଁ ମୁମ୍ବାଇରେ ହିଁ ରହୁଥିଲି, କାହିଁକିନା ମୁଁ 98 ଗଙ୍ଗା
ଭଜନ ଯୋଉଟା
ମୁମ୍ବାଇ କ'ଣ ପାଇଁ ଗଲେ? ବଲିଉଡରେ କାମ କରିବା?
ନାଇଁ, ବଲିଉଡ଼ ନୁହଁ। ମୋତେ କହିଲେ ଏଇଠି ତୁ ମୋଟା ହେଇକି ଆସେ, ତାହେଲେ କାମ କରିବୁ।
କାଇଁ, ଆପଣ ତ ବଢିଆ ଦେଖାଯାଉଥିଲେ, ବଢିଆ।
ସେତେବେଳେ ହେଲ୍ଦି ଚାଲିଥିଲା ଓଡ଼ିଶାରେ। ତ
ଆଚ୍ଛା,
ବଲ୍କି
ମୁଁ କହିଲି ଇଣ୍ଡଷ୍ଟ୍ରିରେ ତ ମୁଁ କାମ ପାଇବିନି, ମୁଁ ଯେହେତୁ ଜିରୋ ଫିଗର, ଏଇଠି କ'ଣ ଏମିତି କହୁଛନ୍ତି, ଠିକ୍ ଅଛି ମୋଟା ହେଇ ତ ପାରିବିନି, କାହିଁକିନା ସେତେବେଳେ ଯାହା ଖାଇଲି ସେ ଦେହ ଲାଗୁନଥିଲା, କାହିଁକିନା ସେତିକି ପରିଶ୍ରମ ଥିଲା ବହୁତ।
ଇଚ୍ଛା ଥିଲା ଟିକେ ଟିକେ,
ସେ କାହାର ଗୋଟେ ଟାବଲେଟ୍ ଆସୁଥିଲା, ତା ନାଁଟା ମନେ ପଡ଼ୁଛି, ପରସ ଜୀବନ ଗୋଟେ ଟାବଲେଟ୍, ପୁଅ ପିଲା ଖାଆନ୍ତି ନା କ'ଣ ବଡି ବିଲ୍ଡିଂ ସେଇ ସମୟରେ।
ତାକୁ ବି ଖାଇଲେ?
ମୁଁ ସେଇଟା ବୋଧେ କେତେ ଡବା ନ ଉଡ଼େଇଛି ହିସାବ ନାହିଁ।
ମୋଟା ହେବେ ବୋଲି।
ଆଉ ଏବେ ପତଳା ହେବା ପାଇଁ ଚାହୁଁଛୁ, ହେଇପାରୁନୁ।
ଆଚ୍ଛା,
ମାନେ ଯିଏ ଶୁଣୁଥିବ ସେ ଭାବୁଥିବ, କିନ୍ତୁ ରିଅଲ ଫ୍ୟାକ୍ଟ ଯେ ମୁଁ ସେତେବେଳେ ମୋଟା ହେବା ପାଇଁ ମେଡ଼ିସିନ ଖାଇଲି, ହେଇପାରିଲିନି। ତାପରେ ବାଧ୍ୟ ହେଇକି ମୁଁ କହିଲି ନା, ଓଡ଼ିଶାରେ ତ କାମ ପାଇବିନି, ମୁଁ ମୁମ୍ବାଇ ଯାଏ ହେରି ବେଟର୍ ହେବ। ତ ମୁମ୍ବାଇରେ ଆକ୍ଚୁଆଲି ମୋର ପିଲାବେଳୁ ହିଁ ଥିଲା ଗୋଟେ ମୋର ଗ୍ରୁପ୍ ଅଛନ୍ତି ସାଙ୍ଗସାଥି, ଯେମିତି କହିଲି ବାବାଙ୍କର, କିଏ ନା କିଏ ମୋତେ ହେଲ୍ପ କରିଦେଇଛି, ତ ମୁଁ ସେଟଲ୍ ହେଇଯାଇଛି।
ମୁମ୍ବାଇ ଗଲେ, ମୁମ୍ବାଇରେ କେତେ ବର୍ଷ କ'ଣ ରହିଲେ?
ମୁମ୍ବାଇରେ 99ରୁ ପଳେଇଲୁ। ଏ ଯୋଗ ଯେ ବାତ୍ୟା ହେଇଛି ଏଇଠି, ମୁଁ ତା ପୂର୍ବରୁ 6 ମନ୍ଥ ପୂର୍ବରୁ ପଳେଇଥିଲି।
ଆଚ୍ଛା,
ତାପରେ ହଠାତ୍ ଶୁଣିଲା ବେଳକୁ ଓଡ଼ିଶାରେ ବାତ୍ୟା ହେଇଯାଇଛି, ଆଉ କିଛି ନାହିଁ, ସ୍ମାସ୍ ହେଇଯାଇଛି, ସବୁ ସରିଯାଇଛି। ଘର ସାଙ୍ଗରେ କାହା ସାଙ୍ଗେ କଣ୍ଟାକ୍ଟ ହେଇପାରିନଥିଲା, ବହୁତ ବ୍ୟସ୍ତ ଲାଗୁଥିଲା। ତ ସେତେବେଳକୁ ମୁଁ ଅଲରେଡ଼ି ମୁମ୍ବାଇରେ ପହଞ୍ଚି ଯାଇଥିଲି।
ମୁମ୍ବାଇରେ କ'ଣ ମଡେଲିଂ ପାଇଁ ନା?
ହଁ, ସେମିତି ସେଇ ମଡ଼େଲିଂ ହିଁ ମୋର କ୍ୟାରିୟର ଥିଲା।
ଆଉ ମୁଁ ଡ୍ୟାନ୍ସ ବି କରୁଥିଲି। ତ ସୌମିକ ଧବନ ଗ୍ରୁପରେ ମୁଁ ଭଲ ଡ୍ୟାନ୍ସର ଥିଲି। ବହୁତ ସୋସ୍ କରିଛି, ଜି ସିନେ ଆୱାର୍ଡ଼ ଫାୱାର୍ଡ଼ ଯାକରେ କରୁଥିଲୁ। ସେତେବେଳେ ତ ଖାଲି ଗୋଟେ ଜି ଆୱାର୍ଡ଼ ହେଉଥିଲା, ଆଉ ବାକି ସବୁ ମାନେ କଣ୍ଟ୍ରି ମାନଙ୍କୁ ଯାଉଥିଲୁ ଆଜ୍ ଏ ଗ୍ରୁପ୍ ଡ୍ୟାନ୍ସର।
ୱାର୍ଲଡ ଟୁର୍ ବି କରିଛନ୍ତି ଆପଣ ବହୁତ?
ହଁ, ସେଇ ୱାର୍ଲଡ ଟୁର୍ ସେଇଥିରେ ହେଇଛି।
ସେ ଆର୍ଟିଷ୍ଟ ମାନଙ୍କ ସହିତ ଯେତେବେଳେ, ହଁ, ଗ୍ରୁପ ପୁରା ଯାଆନ୍ତି,
ହଁ, ଆର୍ଟିଷ୍ଟ ମାନଙ୍କ। ମୁଁ ବେଷ୍ଟ ମୋର ଥିଲା ଟ୍ୱିଙ୍କଲ ଆଉ ରବିନାର ଡୁପ୍ଲିକେଟ୍।
ୟେସ୍, ମାନେ ବଡି ଡବଲ ଆପଣ ହଉଥିଲେ,
ତ ବହୁତ ରିଏଲ୍। ହଁ, ଏବେ ସିନା ଫଟୋ ଯେଉଁ କ୍ୟାମେରା ସମସ୍ତଙ୍କ ହାତରେ ଅଛି, ଆମ ଟାଇମ୍ରେ ସେତେବେଳେ ତ ନଥିଲା। ଯାହା ଥିଲା ସେସବୁ କୁଆଡ଼େ ଗଲାଣି ସବୁ ସ୍ମୃତି।
ମାନେ ତାଙ୍କ ବଡି ଡବଲ ଆପଣ କରୁଥିଲେ?
ମୁଁ ରିଏଲ୍ ଶାହରୁଖ ଖାନ, ରିଏଲ୍ ହିରୋମାନଙ୍କ ସାଙ୍ଗରେ ମୁଁ ଡୁପ୍ଲିକେଟ୍ ହିସାବରେ ନାଚୁଥିଲି, ମାନେ ଏମିତି ବହୁତ ପ୍ରୋଗ୍ରାମ୍ କରିଛି।
ଆଚ୍ଛା,
ମାନେ ଆମେ ଏବେ ଯେମିତି ଆୱାର୍ଡ ଶୋରେ ଦେଖିଛୁ କି ମେନ୍ ହିରୋଙ୍କ ସହିତ ଜଣେ ଲିଡ୍ ଡ୍ୟାନ୍ସର ଭାବରେ ଯିଏ ନାଚନ୍ତି,
ବାସ୍, ହଁ, ସେମିତି କରିଛି।
ଓକେ
ତ କାହା କାହା ସହିତ କରିଛନ୍ତି ତାହେଲେ ଇଭେଣ୍ଟ?
ସେତେବେଳେ ମାନେ ଟ୍ୱିଙ୍କଲ ଆଉ ରବିନା ଯେତେ ଯୋଉ ଯୋଉ ଆର୍ଟିଷ୍ଟ ସାଙ୍ଗେ ଫିଲ୍ମ କରିଥିଲେ, ମୁଁ ପ୍ରାୟ ସମସ୍ତଙ୍କ ସାଙ୍ଗେ ନାଚି ଦେଇଛି।
ତାମାନେ ପୁରା ରିଅଲ ଶାହରୁଖ ଖାନଙ୍କୁ ଦେଖିଛନ୍ତି।
ହଁ, ସମସ୍ତଙ୍କ ସବୁ ଇଣ୍ଡଷ୍ଟ୍ରି ସେଇଠି।
ଆଚ୍ଛା, ସେଇ ସମୟରେ ଆଜିକାଲି ଯୁଗ ଭଳିଆ ସେଲ୍ଫି ତ ନଥିଲା।
କାରଣ ହଁ, ସେଇଟା ହେଉଛି କଥା। ନାଇଁ, ଯାହା ବି କ୍ୟାମେରାରେ ଉଠିଥିଲା ସେ ରିଲ୍ ଫିଲ୍ ସବୁ ନଷ୍ଟ ହେଇଗଲା।
ଆଜ୍ଞା।
ନହେଲେ ବି ଥିଲା ବହୁତ ଜିନିଷ, କିନ୍ତୁ ବହୁତ ଘର ସିଫ୍ଟ ହେଲା ନା, ମୁଁ ମୁମ୍ବାଇରୁ ଯେତେବେଳେ ଓଡ଼ିଶା ଆସିଲି, କୋଉଠି କ'ଣ ସବୁ ମିସ୍ ହେଇଯାଇଛି।
ଆଚ୍ଛା, ଟମ୍ ବୟ ତ ଥିଲେ ଆପଣ, କିନ୍ତୁ ଯାହାହେଲେ ବି ତ ମନ ଝିଅ ନା, ବାହାରକୁ ଗଲେ ଝିଅ ଆଗେ ସପିଂରେ ଟାଇମ୍ ସ୍ପେଣ୍ଡ କରନ୍ତି।
ହଁ,
ସୋ ଆପଣ ଯେତେବେଳେ ୱାର୍ଲଡ ଟୁର୍ କରୁଥିଲେ, ସେତେବେଳେ ଆପଣ ବି ସେଇଆ କରୁଥିଲେ?
ହଁ, ଆପଣ ମୋ ସାଙ୍ଗରେ କେବେ ରିଏଲରେ ଗଲେ ବୁଝିପାରିବେ ଯେ ମୁଁ ସପିଂରେ ଟାଇମ୍ ନିଏ ନା ମାନେ ଘୋଷାଡ଼ିକି ଧରିକି ଆସେ।
ତାହେଲେ ଶୋ ସରିଲା ପରେ ଯିବାକୁ ପଡ଼ିବ
ୱିଦିନ୍ 5 ମିନିଟ୍ସ ଭିତରେ ମୁଁ ସପିଂ କରିଦେବି ମୋର ଯାହା ଦରକାର।
କଣ କହୁଛନ୍ତି? ଏମିତି ଜାତକରେ ଝିଅ ଏମିତି ଯାଇନଥିବ 5 ମିନିଟ୍ କଣ?
ଫିକ୍ସ, ମାନେ ମୋର ମାଇଣ୍ଡ ଘରୁ ସେଟ୍ ହେଇକି ଯିବ ଯେ ମୋତେ ଏଇଟା ଆଣିବାର ଅଛି, ଏଇଟା ଆଣିବାର ଅଛି, ଏଇଟା ଆଣିବାର ଅଛି, ବାସ୍।
କି ମୋତେ ଏଇଟା ଆଣିବାର ଅଛି?
ଏଇ ମାର୍କେଟରେ ଏଇ ଜିନିଷଟା, ଏଇ ମାର୍କେଟ ଏଇ ଜିନିଷଟା, ଏଇ ମାର୍କେଟ, ବାସ୍ ସେତିକି।
ତ ଆପଣଙ୍କ ସହିତ ତ କେବେ ସପିଂରେ ଯାଉ ହିଁ ନଥିବେ।
ମୋ ସାଙ୍ଗେ ଯିବେନି ବି,
ଯିଏ 5 ମିନିଟ୍ରେ ସପିଂ କରି ଆସିବ ସେ କେବେ ବି ଯାଉନଥିବେ।
ମୋ ଫ୍ୟାମିଲିରେ କେହି ମୋ ସାଙ୍ଗେ ଯାଆନ୍ତିନି।
ଆଚ୍ଛା, ଏଇ ଯୋଉ ଗୁପଚୁପ ଖାଇବା, ଚାଟ୍ ଖାଇବା ରାସ୍ତା କଡ଼ରେ, ଏଇ ସବୁ
ହଁ, ସେଗୁଡ଼ା।
ନାଇଁ, ମୁଁ
ଗୁଡ଼ାକ?
ଆଚ୍ଛା, ସେଇଟା ଯେତେବେଳେ
ଷ୍ଟ୍ରିଟ୍ ଫୁଡ଼୍ ମୋ ଲାଇଫରେ ମୁଁ କେବେ ବି ପସନ୍ଦ କରିନି।
ଆଚ୍ଛା,
ମୁମ୍ବାଇରେ ବି ନାଇଁ?
ନାଇଁ, କେବେ ବି ନାଇଁ କହୁଛି ପୁରା, ଷ୍ଟ୍ରିଟ୍ ଫୁଡ଼୍ ହିଁ ମୁଁ ଖାଏନି। ମୋତେ ଲାଗେ ନାଇଁ, ଅନହାଇଜେନିକ୍, ମାନେ ବହୁତ ହାଇଜେନିକ୍ ପ୍ରୋବ୍ଲେମ୍ ପିଲାବେଳୁ।
ସେଇଥିପାଇଁ ଦେଖନ୍ତୁ ଆଜି ବି ଗାଲ କେତେ ଚକଚକ କରୁଛି।
ଆକ୍ଚୁଆଲି ଏଇଟା ମୋର ବଡି ରିସିଭ୍ କରେନି, ଯେହେତୁ ଆମେ ମେଡ଼ିକାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଆମର ହାଇ ଇଏ ଥିଲା।
ହଁ, ଆର୍ମି ବ୍ୟାକଗ୍ରାଉଣ୍ଡ ମାନେ ଡିସିପ୍ଲିନ ସବୁ।
ହଁ, ନାଇଁ, ଡିସିପ୍ଲିନ୍ ନାଇଁ, ଆମର ସବୁ ଖାଇବା ଟିକେ ପିଓର, ଆପଣମାନେ ବୁଝିପାରୁଥିବେ, କାହିଁକିନା ଆର୍ମିର ଯେଉଁ ଫୁଡ଼ଟା ଆସେ, କ୍ୱାଲିଟି କି ପେଷ୍ଟ ହଉ, ତା କ୍ୱାଲିଟିଟା ହିଁ ହାଇ।
ହୁଁ
ହଁ,
ହୁଁ
ଏବେ ଯେଉଁଟା ମିକ୍ସ ରହୁଛି, ଆମର ସବୁ କ୍ୟାଣ୍ଟିନ୍ରୁ ଆସେ ନା, ତ ଆମର ସବୁ ଖାଇବାଟା ଯେଉଁଟା ବି ଆମେ ଖାଉଥିଲୁ ପିଓର ଘିଅ, ଦେଶୀ ଘିଅ ମାନେ ପିଓର ଦେଶୀ ଘିଅ, ତେଲ ମାନେ ପିଓର ବାଦାମ ମାନେ ପିଓର ବାଦାମ, ଏମିତି ସେ ଯେଉଁ ଶସ୍ତା ସି ଗ୍ରେଡ୍ ଡି ଗ୍ରେଡ୍ ମାଲ ଖାଉନଥିଲୁ।
ଆଜ୍ଞା।
ତ ସେଇ ଜିନିଷ ଯୋଗୁଁ ଏ ଯେଉଁ ଫୁଟପାଥ ଯେଉଁ ହୋଟେଲରୁ ଖାଇଲୁ, ଆମର ଷ୍ଟୋମାକ୍ ଆମକୁ ରିସିଭ୍ କଲାନି, ମାନେ ଷ୍ଟ୍ରିଟ୍ ଫୁଡ଼୍ ପୁରା ସିରିୟସ୍ ସିଭିୟର ହେଇଯାଉଥିଲା ଦେହ।
ଆଚ୍ଛା, ପଳେଇଲେ ଆପଣ ଏଡ଼େ ବଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଏବଂ ଘର ଛାଡ଼ିକି ଏତେ ଦୂରକୁ, ଘରେ ସେତେବେଳେ କେମିତି ରିସିଭ୍ କଲେ?
ବହୁତ ବହୁତ ବର୍ଷ ଏକୁଟିଆ ବିତେଇଛି।
ନା ଆପଣଙ୍କୁ ପ୍ରୋବ୍ଲେମ କୋପ ଅପ୍ କାହିଁକିନା ଆପଣ ଯେହେତୁ ଟମ୍ବୟ ଥିଲେ, ମାନେ ଫିଲ୍ମ ଦୁନିଆଟା ଚାକଚକ୍ୟ ସଜା ସଜା ସେ ସବୁରେ ପ୍ରୋବ୍ଲେମ ହେଇନଥିଲା ଲୋକ?
ହଁ, ମୁଁ ଗୋଟେ କଥା ଷ୍ଟ୍ରେଟ୍ କହିବି, ଯିଏ ଖରାପ ଭାବୁଛି ଭାବୁ, ଦରକାର ବେଳେ ନାଁ ବି ଧରିଥାନ୍ତି କିନ୍ତୁ ଧରିବାନି, ସିଚୁଏସନ୍ ଏମିତି ହେଲାଣି।
ଆଜ୍ଞା,
ବହୁତ ଜଣ ଫାଷ୍ଟ ଟାର୍ଗେଟ୍ କରୁଥିଲେ କି ତୋତେ ହିରୋଇନ୍ ନେବୁ, ତୋତେ ଏଇଟା କରୁ, ତୁ ଆସୁନୁ, ପୁରା ଏଇ ୱାର୍ଡ଼।
ୟେସ୍,
ମୁଁ କହିଲି ତୋ ମୁଁ ମୋର ରିଟର୍ନ ୱାର୍ଡ଼ ଏଇଆ ଥିଲା, ତୋ ସାଙ୍ଗରେ କାହିଁ ଶୋଇବି, ଗଲେ ଯାଇକି ଶୋଇବି ମୁଁ ଶାହରୁଖ ଖାନ ସାଙ୍ଗେ ଶୋଇବି, ଏଇ ୱାର୍ଡ଼, କିନ୍ତୁ ମୁଁ ତୋ ସାଙ୍ଗରେ ଶୋଇବିନି। କାହିଁକି ମୁଁ ତମମାନଙ୍କ ସାଙ୍ଗରେ କାହିଁ ଆମେ କାମ କରୁ, ବେଟର୍ ହେବ ମାନେ ଯେଉଁ କହନ୍ତି ଖଟିକି ଖାଇବୁ, କିନ୍ତୁ ତମର କାମ ହିଁ କରିବୁନୁ ଇଣ୍ଡଷ୍ଟ୍ରି। ସେଇ ରାଗରେ ଗୋଟେ ମୁଡ଼ରେ ଛାଡ଼ି ଦେଇଥିଲି। ମୁଁ 3ଟା ଫିଲ୍ମ ସାଇନ୍ କରିଥିଲି, 3 ଦିନ 5 ଦିନ ସୁଟିଂ ବି କରିଛି। କହୁଛି ବା ଓପେନ୍ କହିବି ଯଦି ପୁରା ନାଁ ବି କହିଦେବି, ବସିଛି, କିନ୍ତୁ କହିବିନି, ଚାହିଁଲେ କହିଦେବି, ଯିଏ ଜାଣିବା କଥା ସେ ବୁଝିବେଣି, ଯେଉଁମାନେ ବଞ୍ଚିଛନ୍ତି ସେ ତ ପୁରା ଭଲସେ ବୁଝି ସାରିଲେଣି।
ଆଜ୍ଞା।
କିନ୍ତୁ ସେମାନଙ୍କର ଗୋଟେ ଥାଏ, ହଁ ଆମେ ବେଙ୍ଗଲୀ ଝିଅ କାହିଁ ନେଉନୁ, କେବେ ଓଡ଼ିଆ ଝିଅ କ'ଣ ଅଭାବ ଏଇଠି ତମର କାମ କରିବାକୁ? ମୁଁ ତ ଏବେ ବି କହୁଛି, ଓଡ଼ିଶାରେ ଓଡ଼ିଆ ଟ୍ୟାଲେଣ୍ଟ କ'ଣ କମ୍ ଅଛନ୍ତି? ଏଇମାନଙ୍କର ହିଁ ମାନେ ପ୍ରୋବ୍ଲେମ୍ ହେଉଛି ଆମ ଲୋକଙ୍କର ଯେ ଆମେ ବଙ୍ଗାଳୀଙ୍କୁ ଡାକିବୁ, ବମ୍ବେକୁ ଡାକିବୁ, ସାଉଥ ବାଲାକୁ ଡାକିବୁ, ସେଇଠୁ କୋରିଓଗ୍ରାଫର ଆସିବେ, ଏଇଠୁ ଡାନ୍ସର ଆସିବେ, ଏଇଠୁ କାହିଁକି ଆମ ଓଡ଼ିଆ ଝିଅ, ଓଡ଼ିଆ ପୁଅ, ଓଡ଼ିଆ କୋରିଓଗ୍ରାଫର, ଓଡ଼ିଆ ଡିରେକ୍ଟର ସେମାନଙ୍କୁ ନେଇ କାମ କରୁନ?
କେତେ ବେଙ୍ଗଲୀ ବାଲା ଆସିକି ତମ ଓଡ଼ିଆ ଲୋକଙ୍କୁ ନେଇକି ଡାକି ଦଉଛନ୍ତି।
ଏକଦମ ଠିକ।
ଏକଦମ ପରଫେକ୍ଟ କଥା।
ଏଇଥିପାଇଁ ମତେ ଏଇ ଜିନିଷକୁ ମୁଁ ରାଗିକିରି ପଳେଇଥିଲି, ସିମ୍ପଲ କଥା।
ଆମେ କୁଆଡ଼େ ଯିବାନି, ଆମେ ଭାରତୀ ଭୂଷଣ ଭାଇଙ୍କ ପାଖକୁ ଯିବା, ଯିଏକି ଟେଲିଫୋନରେ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ଗୋପରୁ କହୁଛନ୍ତି?
ଆଜ୍ଞା, ପୁରୀ ଜିଲ୍ଲା ଗୋପ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନାଇଁ, ଏଇ ଯୋଉ ମମତା ମ୍ୟାଡାମ କହୁଛନ୍ତି ଯୋଉ ଫରକଟା ଓଡ଼ିଶା ବମ୍ବେ, ପୁଣି ମାନେ ଯୋଉ ଓଡ଼ିଆ ଅଭିନେତ୍ରୀ ମାନେ ବମ୍ବେ ଯାଉଛନ୍ତି ସେଠି, ବା ଆମର ଯୋଉ ଓଡ଼ିଆ ଡିରେକ୍ଟର ମାନେ ଡାକୁଛନ୍ତି ହଉଛି ବାହାରରେ ବେଙ୍ଗଲୀ କୁହନ୍ତୁ ବା ହିନ୍ଦୀ କୁହନ୍ତୁ, ଏ ଯୋଉ ଫରକଟା ରହୁଛି। ମମତା ମ୍ୟାଡାମ ତ ଯାଇଥିଲେ ବାଙ୍ଗାଲୋର, ଯାଇ ବମ୍ବେ ଯାଇଥିଲେ, ସେଠି ଇଣ୍ଡଷ୍ଟ୍ରି ଦେଖିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଯୋଉ କାରଣ ଏଇ ଯୋଉ ସଂସ୍କୃତି ପରମ୍ପରା ବିଭିନ୍ନ ସମୟରେ ଯୋଉ ବଦଳୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏ ଯୋଉ ଫିଲ୍ମର ଇଏ କମୁଛି, ଆର କାରଣଟା କଣ? ତାପରେ ବ୍ୟକ୍ତିଗତ ଭାବରେ ସେ ଯଦି ବମ୍ବେ ଯାଇଛନ୍ତି, ସେ ଶାହରୁଖ ଖାନକୁ ଦେଖିଛନ୍ତି ବା ତାଙ୍କୁ ବିବାହ କରିବେ ବୋଲି ଏତେ ବଡ କଥା ସେ ଫ୍ରି ଫ୍ଲାଏ କହିପାରୁଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଫିଲ୍ମ ଜଗତର ଗୋଟେ ଭଲ ମମତା ଦାସ ଜଣାଉଥିଲା। କିନ୍ତୁ ଯୋଉ ଫରକ ରହିଛି, ଆର ପରିବର୍ତ୍ତନ କେମିତି ହେଇପାରିବ ଆମ ଓଡ଼ିଆ ଭିତରେ ବା ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ?
ବିଲକୁଲ, ପରିବର୍ତ୍ତନ କେମିତି ହେଇପାରିବ?
ସିମ୍ପଲ କଥା ହେଲା ପରିବର୍ତ୍ତନ। ଦେଖନ୍ତୁ, thank you very much ପ୍ରଥମେ ଆପଣଙ୍କୁ, ଯିଏ ମାନେ ଠିକ୍ କୋଶ୍ଚିନ୍ଟା କଲେ ଯେ ପରିବର୍ତ୍ତନ। ଦେଖନ୍ତୁ, ଆମର ସମସ୍ତେ ଟ୍ୟାଲେଣ୍ଟେଡ, ସିମ୍ପଲ କଥା, ସମସ୍ତେ ଟ୍ୟାଲେଣ୍ଟେଡ।
କାମ କରୁଛନ୍ତି ମାନେ ଟ୍ୟାଲେଣ୍ଟେଡ, ସିଧା କଥା।
ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଛୁପିକି ରହିଛି, ଆପଣ ସ୍କୋପ୍ ଦେଲେ ହିଁ ସେମାନେ ଆସିପାରିବେ। ତ ଆମର ଗୋଟେ ଏଇଠି ଗୋଟେ ଫଣ୍ଡା ହେଇକି ରହିଛି ଯେ ମୁଣ୍ଡରେ ସେଟ୍ ହେଇକି ରହିଛି ଯେ ନା, ଓଡ଼ିଆ ଲୋକ କ'ଣ ଝିଅ ପାରିବ, ଓଡ଼ିଆ ପୁଅଟା କ'ଣ ପାରିବ, ନାଇଁ ତାକୁ ଡାକ, ଏ କଲିକତାରୁ ଅମୁକ ଝିଅକୁ ଡାକ।
କିନ୍ତୁ ଆପଣଙ୍କୁ ଲାଗୁଛି ଏଠି ସେଇଭଳିଆ କୌଣସି ପ୍ରକାର କଣ୍ଟେଣ୍ଟ କରିବା, ଏବେ ଯେମିତି ଆମେ ବହୁତ ସାରା ୱେବ୍ ସିରିଜରେ ଦେଖୁଛୁ, ସିନେମାରେ ଦେଖୁଛୁ, ବୋଲ୍ଡ କଣ୍ଟେଣ୍ଟ ବି ଆସୁଛି, ଓଡ଼ିଆ ପିଲାମାନେ ବି କରୁଛନ୍ତି।
ଶୁଣନ୍ତୁ, ଆପଣ କହିଲି ବା ଏଇ ଜିନିଷଟା, ଆପଣ ମୋର ବ୍ୟାକ୍ ପଳାନ୍ତୁ, ଗଙ୍ଗା ଯମୁନା ଫିଲ୍ମ ଦେଖନ୍ତୁ, ମୁଁ କ'ଣଟା ପିନ୍ଧିଛି। ମୁଁ ବି ଓଡ଼ିଆ ଝିଅ ଥିଲି, ମୁଁ ବି ସେତେବେଳେ ହଟ୍ ପ୍ୟାଣ୍ଟ ପିନ୍ଧି ପାରୁଥିଲି, ତ କାହିଁକି ପିନ୍ଧି ପାରିବିନି? କିଛି ପ୍ରୋବ୍ଲେମ୍ ପିନ୍ଧିବା ଏଇଟା ସବୁ ବାହାନା। ଆମ ଏଠିକାର ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଯେ ବାହାରୁ ଝିଅଟେ ଆସିଲେ ଆମର କିଛି ଫାଇଦା ଏକ୍ସଟ୍ରା ଦେବ। ଏଇଠି ଏକ୍ସଟ୍ରାଟା ମିଳୁନି ଓଡ଼ିଆ ଝିଅଙ୍କ ପାଖରେ, ସିମ୍ପଲ, ଆଉ କିଛି ନାହିଁ।
ସିମ୍ପଲ କଥାଟିଏ କହିଛନ୍ତି, ଯୋଉ ଏକ୍ସଟ୍ରା ପାଇଁ ଆଜି ଇଣ୍ଡଷ୍ଟ୍ରି ଏଇ ଅବସ୍ଥାରେ।
କାହିଁକିନା ଏଠି ଏମାନେ ଆକ୍ଚୁଆଲି କାମ କରିବା ପାଇଁ ଆସିଛନ୍ତି, ତ ସେମାନେ ଲିଟରାଲି କାମ କରିବେ।
ବାସ୍।
ଏକ୍ସଟ୍ରା ତ ଏକ୍ସଟ୍ରା में ही होता है।
ବିବେକାନନ୍ଦ ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ, ଯିଏକି ଆଗାମୀ ଦିନରେ ଆପଣ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ପ୍ରଡ୍ୟୁସର।
ପ୍ରଯୋଜକ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ପ୍ରଥମେ ଗୁଡି ମ୍ୟାଡାମ ଆଉ କେପି ଭାଇଙ୍କୁ ଗୁଡ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କୁ ମଧ୍ୟ ଗୁଡ ମର୍ଣ୍ଣିଂ। ଆମେ ସକାଳ 7:30ରୁ କହିଦେଇଛୁ।
ଆପଣଙ୍କ ଦେହଟା କେମିତି ଅଛି?
ପୁରାପୁରି ଠିକ ହେଲିଣି। ଆଉ କ'ଣ ପଚାରିବେ, ଯେହେତୁ ମମତା ମ୍ୟାଡାମକୁ ନେଇକି ଆପଣ କାମ କରିଛନ୍ତି, କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ନା ନାଇଁ, କାମଟା ବଡ କଥା ନୁହଁ। ମମତା ମ୍ୟାଡାମ ଗୋଟେ କୋଶ୍ଚିନ୍ ପ୍ରଥମ ସକାଳୁ, ସେତେବେଳେ ଯୋଉ ହର ଭାଇ ହୁଅନ୍ତୁ କି ଯୋଉମାନେ ସିନିୟର ଡିରେକ୍ଟର ଥିଲେ, ସେମାନଙ୍କ ସହିତ କାମ କରିବା, ଏବେକାର ପିଢିଙ୍କର ଡାଇରେକ୍ଟରଙ୍କ ସହିତ କାମ କରିବା, ତାଙ୍କ ସେଇ ବିଷୟରେ କଣ କହିବେ?
क्या बात है।
ପ୍ରଥମେ ତ ବିଭା ବାବୁ, ତୁମକୁ ଗୁଡ ମର୍ଣ୍ଣିଂ। ଆଉ ତୁମେ ତ ମୋଠୁ ଛୋଟ ହବ, ସେଥିପାଇଁ ମୁଁ ନମସ୍କାର ବି କରିବିନି। ହାଏ।
Good morning.
ଆଉ ବହୁତ ଖୁସି ଲାଗିଲା, ଯାଅ ତୁମେ ଫୋନ୍ କଲ। କ'ଣ ଆଉ କହିବି?
Thank you phone କରିଥିଲେ। ତେବେ ସେ ଯୋଉ ପ୍ରଶ୍ନ କଲେ, ସେତେବେଳେ ହର ଭାଇଙ୍କ ଡିରେକ୍ସନ ଆଉ ବର୍ତ୍ତମାନର ଡିରେକ୍ଟର ମାନଙ୍କ ସହିତ କାମ କରିବା।
ନାଇଁ, କାମ ଶୁଣନ୍ତୁ, ଡିରେକ୍ଟରଙ୍କ ଭିତରେ କିଛି ଫରକ ନାହିଁ। ସେତେବେଳେ ବି ହର ଭାଇ ବଢ଼ିଆ କାମ କରୁଥିଲେ, ଏବେ ବି ବଢ଼ିଆ। ଏଇଠି ବି ଏବେ ବି ଯୋଉ ୟଙ୍ଗ ମାସ୍ ଆସୁଛନ୍ତି ନା, ୟଙ୍ଗ ମାସ୍ ବହୁତ ବଢ଼ିଆ କାମ କରନ୍ତି।
ନୂଆ ପିଲାର,
ଆମ ଫିଲ୍ମର ମୁଁ କହିଦେବି, ମୁଁ ହର ଭାଇଙ୍କ ସାଙ୍ଗେ କାମ କରିଥିଲି। ଏବେ ଆମ ଫିଲ୍ମରେ ଦୀପୁ ଯିଏ ଅଛି ଆମର ଡିରେକ୍ଟର, ସିଏ 40-50ଟା ଆସିଷ୍ଟାଣ୍ଟ କାମ କରୁଥିଲା, ତାକୁ କେହି ଫିଲ୍ମରେ ନେଉନଥିଲେ। କିନ୍ତୁ ଏଇ ପ୍ରଡ୍ୟୁସର ଯିଏ ବିବେକାନନ୍ଦ ହେଲେ ଆଉ ଶିବିର ସାର୍ ଆମର ଅଛନ୍ତି ନେକ୍ସଟ ଆଉ ଜଣେ ପ୍ରଡ୍ୟୁସର, ତ ଦୁଇ ଜଣ ମିଶିକି ଡିସିସନ୍ ନେଲେ କି ନାଇଁ, ଏଇ ନୂଆ ପିଲାକୁ ଆମେ ଚାନ୍ସ ଦେବୁ। ଏଇଟା ଗୋଟେ ବହୁତ ମୋତେ ଖୁସି ଲାଗିଥିଲା। ଦୀପୁ ଦୌଡ଼ି ଦୌଡ଼ି ଆସି କହିଲା, ସିଏ ମୋତେ ଭାଉଜ ଡାକେ, ଯେହେତୁ ମୋ ହଜବେଣ୍ଡ ପାଖରେ ବି ସେ ବହୁତ କାମ କରୁଛି, ତ କହିଲା, ଭାଉଜ ଭାଉଜ ପ୍ଲିଜ୍ ତମେ ମୋର ଗୋଟେ କାମ କରିଦେବ। ମୁଁ କହିଲି କ'ଣଟା? ନା ଭାଉଜ, ମୁଁ ଫାର୍ଷ୍ଟ ଟାଇମ୍ ଡିରେକ୍ଟର ହେଉଛି, ଆଉ ପ୍ଲିଜ୍ ତମେ ଯେମିତି ହେଲେ ବି ହଉ ମୋ ପାଇଁ ତମେ ଫିଲ୍ମଟା କରୁଛ। ମୁଁ ଟିକେ ମଝିରେ ଝିଅର 10th class ଥିଲା ଯେହେତୁ, 9 10th ପାଇଁ ମୁଁ ଟିକେ କାମ କରୁନଥିଲି। ମୁଁ ଲାଷ୍ଟ ହ୍ୟାପି ଲକି ପରେ ରହିଯାଇଥିଲି। ତ ସେ କହିଲା, ନାଇଁ ଟିକେ ତୁମେ କର ପ୍ଲିଜ୍, ମୋ ଫିଲ୍ମଟା କର, ଯେମିତି ହେଲେ କର। ମୁଁ କହିଲି ହଉ ଠିକ୍ ଅଛି, କରିବା। ତ ମୁଁ ଶୁଣିକି ଖୁସି ଲାଗିଲା ଯେ ଯାହା ହଉ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ପିଲାକୁ କାମ ଦେଉଛନ୍ତି। ଆଉ ଫିଲ୍ମଟା ହର ଭାଇଙ୍କର ବି କାମ ଦେଖିଥିଲି, ଏତେ ବଢ଼ିଆ ଲାଗୁଥିଲା। ଆମର ଯେହେତୁ ମୁଁ ଆସିଷ୍ଟାଣ୍ଟ କାମ କରିଛି, ମୁଁ ବୋଧେ 100, 500 କି 1000 ଖଣ୍ଡେ ଗୀତ କରିଥିବି କୋରିଓଗ୍ରାଫର ଆଜ୍ ଏ ଆସିଷ୍ଟାଣ୍ଟ ହଜବେଣ୍ଡ ସାଙ୍ଗରେ। ବହୁତ ଫିଲ୍ମରେ ବି ମୁଁ ହରାଇଙ୍କ ସାଙ୍ଗରେ ବି କାମ କରୁଥିଲି। ତ ମୁଁ ଆମର ବମ୍ବେର ଅବିନାଶ ନନ୍ଦ ଅଛନ୍ତି, ତାଙ୍କ ସାଙ୍ଗରେ ବି କାମ କରୁଛି।
ହୁଁ ହୁଁ
ଯେହେତୁ ମୁଁ ଜାଣିଛି କାମଟା ଏତେ ବଢ଼ିଆ, ମୁଁ ଯେହେତୁ ଜାଣିଛି, ମୁଁ ଜାଣିଛି ତା କାମ ଦେଖିଲା ପରେ ମୁଁ କହିଲି ବଢ଼ିଆ କରୁଛି। ମୁଁ କହିଲି ଯାଉ, ଆଜିକାଲିର ପିଲା ବି ତ ବଢ଼ିଆ କରୁଛନ୍ତି, ତ କାହିଁ ତାଙ୍କୁ ଚାନ୍ସ ଦଉନ?
क्या बात है।
ବିଲକୁଲ।
ଫୁଲନଖରାରୁ ଅଛନ୍ତି ଆମ ସହିତ।
ପ୍ରଦ୍ୟୁମ୍ନ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ
ଆଜ୍ଞା,
ଜୟ ଜଗନ୍ନାଥ।
ଆଜ୍ଞା, ଆଉ ସବୁ ଭଲ ଅଛନ୍ତି?
ଏକଦମ ବଢିଆ।
ଆଉ କେପି ଗୁଡି, ଆଉ ଆପଣ ସକାଳୁ ସକାଳୁ ହାଜର, ଆପଣଙ୍କୁ ଦେଖି ବହୁତ ଖୁସି। ଆମର ନୂଆ ଅତିଥି, ତାଙ୍କୁ ମଧ୍ୟ ଦେଖି ବହୁତ ଖୁସି।
ଆଚ୍ଛା, କ'ଣ ପଚାରିବେ ପ୍ରଦ୍ୟୁମ୍ନ ଭାଇ? ଟିଭି ଦେଖନ୍ତୁନି, କ'ଣ ପଚାରିବା କଥା ପଚାରନ୍ତୁ ଏପଟେ।
ଆଜ୍ଞା ମ୍ୟାଡମ ଯାହା କହିଲେ ବଢିଆ ବଢିଆ କଥା ସବୁ କହିଲେ, ଯୋଉଟା ବାସ୍ତବ କଥା କହିଲେ, ଯୋଉମାନେ ସମସ୍ତେ ପରିପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ଆଜିକାଲି ସତ କଥା କହିବା ଭାରି କଷ୍ଟ। ଯାହା ହଉ, କିନ୍ତୁ
ସତ କଥା କହିବାକୁ ଗଲେ କଷ୍ଟ ନୁହେଁ, ସତ କଥା କହିଲେ କାମ ମିଳିବନି ଆଜ୍ଞା।
କାମ ମିଳିବନି, ପେଟ ମଧ୍ୟ ଉପାସ ରହିବ, ଯାହା କହିଲେ
ବାସ୍,
ହଁ,
ପୁରାପୁରି ଠିକ। ଆଉ କିନ୍ତୁ ବହୁତ ଯୋଉଟା ନିରାଟ ସତ କଥା କହିଲେ, ଆମ ଓଡିଶାରେ ବହୁତ ବଢିଆ ବଢିଆ କଳାକାର ଅଛନ୍ତି ଆଉ ବହୁତ ଭଲ ଭଲ, ତାଙ୍କୁ ଆଦାୟ କରିବା ହେଲା ବଡ କଥା।
ହୁଁ,
ତାଙ୍କଠୁ କାମ ଯିଏ ଆଦାୟ କରିପାରିବ ସେ ହଉଛି ମାଷ୍ଟର।
ଏକଦମ ଠିକ
ତେଣୁ ସେ ମାଷ୍ଟର ନିଜ ଦୋଷ ଦଉନାହାନ୍ତି, ଅଲଗା ଅଲଗା ପ୍ରୁଫ ନେଇକିରି ବାହାରକୁ ଯାଉଛନ୍ତି।
ବାସ୍ ବାସ୍,
ଆଉ
ରାଇଟ୍, thank you.
ଆଜ୍ଞା,
Thank you,
ଯାହା ହଉ, କିନ୍ତୁ ବହୁତ ବଢିଆ ଆପଣଙ୍କର କେତୋଟି ଦେଖିଛୁ ଆମେ, ବହୁତ ଭଲ ଭଲ କାର୍ଯ୍ୟକ୍ରମ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଟିକେ ଭଲ ହଉ। ଆଉ ଆପଣ କେପି ଗୁଡି ମଧ୍ୟ ଏମିତି ବାହାରୁଥାନ୍ତୁ, ଆମେ ଆପଣଙ୍କୁ ଦେଖୁଥାଉ।
thank
ଠିକ, ଆମେ ଆପଣଙ୍କ ଟିଭିରେ ଏମିତି ବାହାରୁଥିବୁ।
ଜଗନ୍ନାଥଙ୍କ ପାଖରେ ଏତିକି।
ଏମିତି ଆସୁଥିବୁ।
Thank you phone କରିଥିଲେ।
ଧନ୍ୟବାଦ।
ତେବେ
ଏସବୁ ଭିତରେ ସେ ଯୋଉ ଉଡବିଟା, ଉଡବି ସେ କୋଉଠି ଭେଟ ହେଲେ, ଆଉ ଆପଣ ସେଇ ସମୟରେ ବି ଗୋଟେ ଚେଞ୍ଜ ଆଣିଲେ, ମୁଁ ଭାବୁଛି ବୋଧେ ଲୋକ ଏଟା ନୋଟିସ୍ କରିଥିବେ କି ନାହିଁ,
ମାନେ ସିଏ କୋଉଠି ଭେଟ ହେଲେ, କେମିତି ଭେଟ ହେଇଥିଲେ?
କ'ଣଟା?
ମ୍ୟାରେଜ ପରେ ହିରୋଇନ ମାନେ କାମ କରନ୍ତିନି ସେଇ ସମୟରେ।
ଆଚ୍ଛା, ଓ ମୁଁ ଜାଣିନି।
ଆପଣ ଏଠି ଗୋଟେ ଥାଏ, ସେଥିପାଇଁ ଲେଟ୍ ମ୍ୟାରେଜ କରନ୍ତି କି ମ୍ୟାରିଡ୍ ଆକ୍ଟ୍ରେସ୍ ମାନଙ୍କୁ ଅନ୍ ସ୍କ୍ରିନ୍
ହଁ,
କାମ ବି ମିଳୁନଥିଲା।
ଲୋକ କାମ ମିଳୁନଥିଲା ସେଇ ସମୟରେ,
ନାଇଁ,
ସେ ବାହା ହେଇଗଲାଣି, ଆଉ କ'ଣ?
ତାକୁ ଆଉ କଣ।
ଏକ୍ଜାକ୍ଟଲି କଥାଟା ହେଲା ଯେ ମୋ ହଜବେଣ୍ଡ ଯିଏ, ସିଏ ଓଡ଼ିଶା ଇଣ୍ଡଷ୍ଟ୍ରି ସେ ଜଣେ ନାମୀ ଦାମୀ କୋରିଓଗ୍ରାଫର, ଆଉ ସେ ସଦାବେଳେ ଲୁଚିକି ରୁହନ୍ତି।
ହୁଁ
ଜେମ୍ସ ସବୁବେଳେ ମନେ ରଖନ୍ତୁ, ଲୁଚିକି ରହିବେ। ଆପଣ ଇଣ୍ଡଷ୍ଟ୍ରିରେ କାହାକୁ ବି ଛୋଟରୁ ବୁଢ଼ାରୁ ପିଲା ଯାଇ ପଚାରିଦେବେ, ଚିଆ ଭାଇ, ଆରେ ଚିଆ ଭାଇ, ଭାଇ ଚିଆ ଭାଇ, ଆମେ ମାନେ ଏମିତି ହେଉଥିବ ରିଆକ୍ସନଟା ଏଇଆ,
ଆଜ୍ଞା,
ନା ଆପଣ ବି କଣ ଚିଆଁ ଭାଇ?
କିନ୍ତୁ କାମ ନାହିଁ। ହଁ, ମୁଁ ବି ଚିଆ ଭାଇ, କାହିଁକିନା ମୁଁ ବି ତାଙ୍କର ଷ୍ଟୁଡେଣ୍ଟ ଥିଲି।
ଆଚ୍ଛା,
ମୁଁ ଏକ୍ଜାକ୍ଟଲି ମୁଁ ଷ୍ଟୁଡେଣ୍ଟ ଥିଲି। ଆମେ ବିଦୁ, ଗିରିଶ, ଯେଉଁ ଆମର ସବୁ କୋରିଓଗ୍ରାଫର ଅଛନ୍ତି, ଆମେ ସବୁ ଗୋଟେ ବ୍ୟାଚ୍ର। ଆମେ ସମସ୍ତେ ମିଶିକି ନାଚୁଥିଲୁ, ମିଶିକି ପରଫର୍ମାନ୍ସ କରୁଥିଲୁ। ବହୁତ ଗୁଡ଼ିଏ ପିଲା ତାଙ୍କର ଏତେ ଷ୍ଟୁଡେଣ୍ଟ, ଏତେ ଷ୍ଟୁଡେଣ୍ଟ ବାହାରିଛନ୍ତି କି ଆଜି ନମ୍ବର ୱାନ୍ ହିରୋ।
ପ୍ରାୟ ଚିଆ ଭାଇଙ୍କର ବହୁତ ଷ୍ଟୁଡେଣ୍ଟ।
ମାନେ ଆପଣ ଇଣ୍ଡଷ୍ଟ୍ରିରେ ଯାହାକୁ ବି ପଚାରି ସେ କହିବେ ମୋ ଚିଆ ଭାଇ ମୋର ଗୁରୁ। ତ ମୁଁ ବି କାହିଁକି ମିଛ କହିବି? ସିଏ କିନ୍ତୁ ମୋର ସୌଭାଗ୍ୟ ଯେ ମୋ ଗୁରୁ ମୋତେ, ତାଙ୍କ ପରିବାର ମୋତେ ପସନ୍ଦ କରିଥିଲେ ବାହା ହେବା ପାଇଁ।
ସେ ପସନ୍ଦଟା କେମିତି କରିଥିଲେ,
ପରିବାର ପସନ୍ଦ କରିଥିଲେ ନା ଆପଣ ପସନ୍ଦ କରିଥିଲେ?
ନାଇଁ
ନା ସିଏ ପସନ୍ଦ କରିଥିଲେ?
ନାଇଁ ନାଇଁ, ଆପଣ
ନାଇଁ ନାଇଁ, ସତ କହିବାକୁ ଗଲେ ଆମର ଫାଦର ଆଉ ତାଙ୍କ ଫାଦର ଯେହେତୁ ହୋମ୍ ଡିପାର୍ଟମେଣ୍ଟ, ମୋ ଫାଦର ଆର୍ମି, ତ ଗୋଟେ ଯେଉଁ ପୋଲିସିଆ ବ୍ୟାକଗ୍ରାଉଣ୍ଡ ରହୁଛି, ସେ ଦୁଇ ଜଣଙ୍କୁ ଟିକେ ବେଶୀ ଏକ ଦୁସରାକୁ ପସନ୍ଦ ଥିଲା।
ଆଟ୍ରାକ୍ଟ କରିଥିଲେ।
ଆଉ ମୁଁ ଯେହେତୁ ସେ ମୋ ଗୁରୁ ଥିଲେ, ମୁଁ ସାର୍ ଡାକୁଥିଲି, ଭାଇ ଡାକୁଥିଲି, କେମିତି କେମିତି ମୋର ଗୋଟେ ରିଆକ୍ସନ୍ ଏମିତି ଥିଲା, କେମିତି କ'ଣ ସାର୍ ବାହା ବି କ'ଣ କ'ଣ କରିବି। କିନ୍ତୁ ସେ ବହୁତ କେୟାରିଂ, ମାନେ ମୋ ହଜବେଣ୍ଡ ବହୁତ କେୟାରିଂ, ବହୁତ ବଢ଼ିଆ। ଆଉ ମୁଁ ଦେଖିଲି ଲୋକଟା ତ ଭଲଟେ ମିଳିଛି, କାହିଁ ଛାଡ଼ିବା, ବାହା ହେଇଯିବା।
ସାର୍ ହଉ କଣ ସାର୍ ହଉ।
ବାହାଘର କେତେ ବର୍ଷ ହେଇଗଲାଣି?
ଆମେ 2004-3ରେ ବାହା ହେଇଥିଲୁ।
ଆଚ୍ଛା, ସେ ସମୟରେ କିଏ କାହାକୁ ପ୍ରପୋଜ କରିଥିଲା? କିଏ କାହାକୁ ତ କିଛି କୁହାକୁହି ହେଇଥିବେ?
ସେଇଟା କ'ଣ
ସେଟା ଆଜି ବି ହେଇନି।
ସେଇ ଜିନିଷଟା ମୋ ହଜବେଣ୍ଡଠୁ ଆପଣ ଆଶା କରିପାରିବେନି, ଭୁଲି ଯାଆନ୍ତୁ।
ଆଚ୍ଛା ହଉ, ପଚାରିଥିବେ ବାହା ହବ, ବାହା ବି
ହଁ, ନାଇଁ ନାଇଁ, ସେମିତି କହିନଥିଲେ।
ଆଉ କେମିତି କହିଥିଲେ?
ମୁଁ ମୁମ୍ବାଇରେ ରହୁଥିଲି, ସେ ମୁମ୍ବାଇ ଗଲେ। ମୁଁ ସେତେବେଳେ ଜଷ୍ଟ ଦୁବାଇରୁ ଆସିଥିଲି, ତ ମୁଁ ଆଉଥରେ ପଳେଇବି। ମୁଁ ଯେବେ ବି ଯାଏ 6 ମନ୍ଥ ପାଇଁ ପଳାଏ ପୁରା ୱାର୍ଲଡ ଟୁର୍ରେ। ତ ସିଏ କହିଲେ, ହଁ, ସିଏ କ'ଣ କଲେ, କହିଲେ ଆସୁଛୁ, ମୁଁ ଆସୁଛି।
ଡ୍ୟାନ୍ସ ପରଫର୍ମାନ୍ସ ଯୋଉ ଥାଏ।
ସେ ଓଡ଼ିଶା ଥିଲେ, ପଳେଇ ଆସିଲେ। କହିଲେ ଜଲ୍ଦି ଜଲ୍ଦି ପ୍ୟାକ୍ କର, ଯିବା ଓଡ଼ିଶା। ମୁଁ କହିଲି କାହିଁକି, କ'ଣ ହେଲା? ନାଇଁ ନାଇଁ, ଅର୍ଜେଣ୍ଟ କାମ ଅଛି, ଜଣଙ୍କର ମ୍ୟାରେଜ୍ ଅଛି। ମୁଁ କହିଲି ଠିକ୍ ଅଛି। ବାହା ପଳେଇ ଆସିଲି। ଆସିଲା ପରେ ହଠାତ୍ ଶୁଣିଲି କ'ଣ ନା ମୋରି ବାହାଘର ହେଉଛି, ସରପ୍ରାଇଜ୍। ମୁଁ କହିଲି ଆଚ୍ଛା, କାହା ବାହାଘର? ଆମ ଦୁଇ ଜଣ ବାହାଘର, ଆଉ କାହାର ବାହାଘର? ଚୁପଚାପ ରେଡ଼ି ହେଇଯା। ମୁଁ କହିଲି ବାହାଘର ରେଡ଼ି ହେଇଯା, କିଛି ସପିଂ ନାହିଁ, କିଛି ନାହିଁ। ଫିର୍ ବି ମୁଁ କହିଲି ହଉ, ସତ କଥା ବି ଦେଖିବାକୁ ଗଲେ ଏଜ୍ ଗୋଟେ ଲିମିଟ୍ ଟାଇମିଂରେ ଯଦି ବାହା ହେଉଛ ଝିଅମାନେ ତ ସୁନ୍ଦର ନହେଲେ ଆଉ ଭଲ ବି ଲାଗେନି। ମୁଁ କହିଲି ଚାଲ ବାହା ହେଇଯିବା। ମୋତେ ବି ବାହାଘରଟା ଗୋଟେ ହଁ ଗୋଟେ ବାହାଘର ତ।
ଜଣକୁ ତ ବାହା ହେବାର ଅଛି ଆଉ।
ହଁ, ବାପା ମା ସେତେବେଳକୁ ପୁରା ଫୋକସ୍ କରି ମୋ ତଳ ସାନ ଭଉଣୀ ଅପେକ୍ଷା କରି କରି ଗୋଟେ ବାହା ହେଇ ସାରିଲାଣି। ସେ
ଆଚ୍ଛା,
ଆଚ୍ଛା,
କହିଲା ଆଉ ସମ୍ଭାଳି ପାରୁନାହାନ୍ତି, ଆମେ ବାହା ହେଇଯିବୁ।
ସେ ଦିଦି ବାହା ନ ହଉ, ମୁଁ ହେଇଯାଉଛି।
ସିଏ ବାହା ହେଇଗଲେଣି, ତାପରେ ଆମେ
ଟିକେ ଅଟକେବି, ଜଣେ କଲର ଅଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଠଗଡ଼, ନମସ୍କାର।
ନମସ୍କାର।
ସାର୍, ଗୁଡ ମର୍ଣ୍ଣିଂ। କେପି ବାବୁ, ଯାହା ହଉ ଆପଣ ସୁସ୍ଥ ହେଇଗଲେଣି, ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଶ୍ରୀମତୀ ମମତା ଦାସଙ୍କ ମୋର ପ୍ରଶ୍ନ ମ୍ୟାଡାମ, ମୁଁ ଆପଣଙ୍କ କଥା ପ୍ରଥମରୁ ଶୁଣୁଥିଲି, ବହୁତ ଖୁଲାସା ଆପଣ କଲେ, ଛୋଟିଆ ଖୁଲାସା କଲେ, କିନ୍ତୁ ତା ଭିତରେ ଆପଣ କହିଲେ ଯେ ଏମାନେ ସବୁ ବେଙ୍ଗଲୀ, ସାଉଥ ଆଉ ଅଣ ଓଡିଆକୁ ଆଣିକିରି ସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା,
ତେବେ ମ୍ୟାଡାମ, ଯଦି ଏଇ କଥା ଚାଲୁ ରହେ, ଓଡିଆ ସିନେମାର ଭବିଷ୍ୟତ କୋଉଠି? ଆପଣ ଟିକେ ମତାମତ ଦେବେ କି? ଯଦି ଏମିତି ଏମାନେ ନିର୍ଭର କରିବେ, ଓଡିଆ କଳାକାର ଟିକେ କଣ କରିବ?
ଏକଦମ ଏକଦମ ବଢିଆ। ଓଡ଼ିଆ ଫିଲ୍ମର ଭବିଷ୍ୟତ କୋଉଠି ଦେଖୁଛନ୍ତି?
thank you. ଅନ୍ଧାର, ସିମ୍ପଲ ଆନ୍ସର।
ଗୋଟିଏ ଶବ୍ଦରେ ଅନ୍ଧାର।
ଆଉ ଏ କୋଭିଡ ପରେ ଲାଗୁଛି କି
ଆହୁରି ଅନ୍ଧାର ହେଇଯିବ ଆଗକୁ, ଆହୁରି ଅନ୍ଧାର ହବ। ଆଉ ଏଠିକାର କଳାକାର ହାହାକାର, ଖାଲି ଟିକେ ମିଡ଼ିଆ ଯେଉଁ କହନ୍ତି ସିରିଏଲ୍ ଫିରିଏଲ୍ ଏବେ ଆଜିକା ଡେଟ୍ରେ ହେଉଛି ବୋଲି ଚ୍ୟାନେଲ୍ କିଛିଟା ଅଛି ବୋଲି କଳାକାର ବଞ୍ଚୁଛନ୍ତି, ନହେଲେ ମୁଭି ତ ଛାଡ଼ନ୍ତୁ, ଆଉ ନହେଲେ ବହୁତ ଅବସ୍ଥା ଶୋଚନୀୟ ହୁଅନ୍ତା। କାହିଁକିନା ଆମ ଟାଇମ୍ରେ ଯଦି ଏମିତି ହେଉଥାନ୍ତା ତାହେଲେ ତ କଳାକାର ଟୋଟାଲ୍ ଖାଇବା ପାଉନଥାନ୍ତେ।
କେ ନାଗେଶ୍ୱର ରାଓ ଅଛନ୍ତି ଆମ ସହିତ ଢେଙ୍କାନାଳରୁ।
କେ ନାଗେଶ୍ୱର ରାଓ ଅଛନ୍ତି ବ୍ରହ୍ମପୁର, ସରି ଢେଙ୍କାନାଳ।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ମ୍ୟାଡାମ ମମତା ଦାସଙ୍କର କଥା ସବୁ ଆଜି ବହୁତ ବଢିଆ ଲାଗୁଛି।
Thank you,
ଇଣ୍ଡଷ୍ଟ୍ରିରେ ଏଭଳିଆ କଳାକାର ନିହାତି ଦରକାର ସାର୍।
ଓ
ଏ ଲୋକ ଏତେ ସୁନ୍ଦର ଭାବରେ କଥା ହଉଛନ୍ତି ଖୋଲାଖୋଲି, ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏଇଟା ଦରକାର। ମ୍ୟାଡାମ ଖୋଲାଖୋଲି ଯୋଉ କଥା ହେଲେ, ବାহ, କଳାକାର ମାନେ ଏଭଳିଆ ହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମ ଓଡିଆ ଇଣ୍ଡଷ୍ଟ୍ରି ଆଗେଇବ।
ବିଲକୁଲ,
ଏତିକି ମୁଁ କହୁଛି। ଆଉ ଏମିତି କଳାକାର ମୁଁ ଆଜି ଖୋଲାଖୋଲି ଭାବେ ତାଙ୍କ ସହିତ ମୁଁ କଥା ହେବାକୁ ଚାହିଁଲି, ମତେ ସୁଯୋଗ ମିଳିଲା। ଏଣୁ ମ୍ୟାଡାମଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
thank you, thank you.
Thank you. ଆପଣ ବି ଏମିତି ସୁସ୍ଥ ଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ତେବେ ଆପଣଙ୍କର ଗୋଟିଏ ଝିଅ
ହଁ, ଗୋଟିଏ ଆମର ଝିଅ ବର୍ତ୍ତମାନ।
କ'ଣ?
ତାଙ୍କୁ ଚାହୁଁଛନ୍ତି ସେ ଯଦି ଇଣ୍ଡଷ୍ଟ୍ରିକୁ ଆସିବେ?
ନାଇଁ, ସେଇଥିପାଇଁ ମୁଁ ଇଣ୍ଡଷ୍ଟ୍ରିରେ କିଛି ବର୍ଷ ଗାୟବ ହେଇଥିଲି, ଯେହେତୁ ମୋତେ ମୋ ଛୁଆକୁ ବି ଟିକେ ଫୋକସ୍ କରିବାର ଥିଲା।
ଗାୟବ ପୁଣି ବମ୍ବେ ଯାଇଥିଲେ?
ନାଇଁ, ମୁଁ ବମ୍ବେରେ ତ ରହିଲୁ ବହୁତ ବର୍ଷ। ମଝିରେ ଝିଅର ଯେହେତୁ ହାୟର କ୍ଲାସ୍ ହେଲା ଓ ସେଠିକାର ପାଠ ଟିକେ ଷ୍ଟଡି ଭଲ ନୁହଁ, ତ ବାଧ୍ୟ ହେଇକରି ଆମେ ଓଡ଼ିଶା ସିଫ୍ଟ କଲୁ। ପୁଣି ମୁଁ କହିଲି ନା, ଏଇଠି ହିଁ ରହିବା। ଏଠିକାର ଏଜୁକେସନ୍ ଆମ ଯାହାହେଲେ ବି ଓଡ଼ିଶାର ଏଜୁକେସନ୍ଟା ବହୁତ ଷ୍ଟ୍ରଙ୍ଗ, ବେସ୍ଟା ବହୁତ।
ଆଜ୍ଞା,
ଯଦି ପିଲାର ଷ୍ଟ୍ରଙ୍ଗ ହେଇଯିବ ତାହେଲେ ଲାଇଫ୍ରେ ସେ କିଛି ବି କରିପାରିବ।
ଆପଣ ଚାହାନ୍ତି ସେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଯେହେତୁ ବାପା ମା ଦି ଜଣ ଯାକ ଇଣ୍ଡଷ୍ଟ୍ରିରେ?
ଶୁଣନ୍ତୁ, ବ୍ଲଡ଼ରେ ତାର ଏକ୍ଜାକ୍ଟଲି କହିବି, ବ୍ଲଡ଼ରେ ଅଛି ଆର୍ଟ ଆଉ ଡ୍ୟାନ୍ସ। ଏତେ ବଢ଼ିଆ ସିଏ ପିଲାବେଳୁ ଆମେ ଦେଖୁଛୁ। ସିଏ ଆମର ଡାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ସେ ସେଇଠି ପିଲାମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ଶିଖେଇ ଦିଏ ସେ ବହୁତ।
ଏବେ ବି ଡ୍ୟାନ୍ସ କ୍ଲାସ୍ ଚାଲିଛି?
ହଁ, ଆମର କ୍ଲାସ୍
କ'ଣ ଡ୍ୟାନ୍ସ କ୍ଲାସ୍ର ଇଏ ନା?
ଏବି ଡ୍ୟାନ୍ସ ଷ୍ଟୁଡ଼ିଓ। ତ ସେଇଟା ତ ଚିଆଁ ଭାଇ ଡ୍ୟାନ୍ସ କଲେ ସମସ୍ତେ ଜାଣନ୍ତି, ଗଳିକନ୍ଦିଆ ଫେମସ୍। ତ ସିଏ କ'ଣ କି ସେଇଠି ସେ ଛୁଆ ଆମର ନିଜେ ଗୋଟେ ଟିଚର୍ ହେଇଯାଏ। ଯେତେବେଳେ ଆମେ ଦୁଇ ଜଣ କାମ କରିବାକୁ ପଳଉ ହଜବେଣ୍ଡ ୱାଇଫ୍, ସିଏ ତାର ବୁଝିଦିଏ କ୍ଲାସ୍କୁ।
ଆଚ୍ଛା, ସିଏ ଶିଖେଇ ଦିଅନ୍ତି
ଆଉ ବଡ଼ ଲୋକ ବି ତାକୁ ମାନନ୍ତି, ତାଙ୍କ ପ୍ୟାରେଣ୍ଟସ୍ ବି। ଛୁଆ ଆମ ଯେତେ ଟିଚର୍ ମାନେ ପିଲାମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସ୍ କୁହନ୍ତି, ସାର୍ ଆପଣ ସାର୍ଙ୍କୁ କମ୍ପ୍ଲେନ୍ ଯାଏ ଯେ ସାର୍ ଆପଣ ରହିଲେ କ୍ଲାସ୍ରେ ପିଲା ମାନୁନାହାନ୍ତି, ବହୁତ ପାଟି ହେଉଛି, ଭଲ ପ୍ରାକ୍ଟିସ୍ କରୁନାହାନ୍ତି, କିନ୍ତୁ ଆପଣ ମ୍ୟାଡ଼ାମ୍ ଥିଲେ ଭଲ ପିଲା ନାଚୁଛନ୍ତି, ଆଉ ଆପଣଙ୍କ ଝିଅ ଥିଲେ ତ ସବୁଠୁ ବଢ଼ିଆ ଡିସିପ୍ଲିନ୍ ହୁଏ।
ଆଚ୍ଛା, କ'ଣ ନାଁ ତାଙ୍କର, ଝିଅଙ୍କ ନାଁ?
କାହାର?
ଝିଅର।
ଅଦ୍ବିକା ପତି।
ଆଚ୍ଛା, ତେବେ
ହଁ
କଣ ପଢୁଛି?
ସପନର ପଥେ ପଥେ, ହାପି ଲକି, ବିଶ୍ୱନାଥ, ଟପୋରି ଏବଂ ବର୍ତ୍ତମାନ ଆସୁଛି ମନ ମୋର କାଗଜ ଗୁଡ଼ି।
ହଁ ହଁ ହଁ।
ଆଗାମୀ ଦିନରେ ଆଉ କିଛି ସିରିଏଲ୍ସ?
ସିରିଏଲ୍ସ କିଛି? ଆଚ୍ଛା, ଛତିଶଗଡ଼ ଯୋଉ ଗଲେ ତାର?
ନାଇଁ, ଏମାର ଗୋଟେ ଛତିଶଗଡ଼ର ଫିଲ୍ମଟା ଏବେ ଚାଲିଥିଲା, ସରିଲା, ଜଷ୍ଟ ରିଲିଜ୍ ହେବା ଉପରେ ଅଛି।
ହଁ
ଆଉ ଛତିଶଗଡ଼ର ତ ବେସିକ୍ ଆମେ ଏଇଠି ରହିକି କାମ କରୁଛୁ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି ସେଠି। ଆମର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସବୁ କିଛି ଆମକୁ କରିବାକୁ ପଡ଼ୁଛି। ସେଇଥିପାଇଁ ସେଠି ସିରିଏଲ୍ ହୁଏନି କି ମିଡ଼ିଆ ନାହିଁ, ଏମିତି ଫିଲ୍ମ ନାହିଁ। ଯାହା ଫିଲ୍ମ ହେଉଛି ହଲ୍ ପାଇଁ, ସେଠି ସିରିଏଲ୍ ଫିରିଏଲ୍ କିଛି ହୁଏନି।
ହଁ ହଁ ହଁ।
କିନ୍ତୁ ଓଡ଼ିଶାରେ ସିରିଏଲ୍ ମୁଁ କରିପାରୁନି ଏଇଥିପାଇଁ କି ଲବି, ଆପଣ ତ ବୁଝିପାରୁଥିବେ, ଆଉ କ'ଣ କହିବି।
ଆଶା କରୁଛୁ ୟା ପରେ ଯେଉଁମାନେ ରିଅଲ ହଁ।
ଲବି ଆଉ ନ ଦରକାର ପଡୁ। କଳାକାର ଅଛନ୍ତି, କଳାକାରକୁ ଖୋଜି କେମିତି ପାଉନାହାନ୍ତି, ଯଦି ଆମେ ପାଇପାରୁଛୁ।
ନା, କିନ୍ତୁ ମୁଁ ବଡ଼ ଭାଗ୍ୟବାନ ମନେ କରୁଛି ଯେ ସପନ ଏ ଯୋଉ କହନ୍ତି ଆମର
ୟେସ୍, ତାଙ୍କୁ
ମନ ମୋର କାଗଜ ଗୁଡ଼ି,
ମନ ମୋର କାଗଜ ଗୁଡ଼ିର ଫିଲ୍ମଟା ଆସିଗଲା ପରେ ଲୋକ ମୋତେ ମନେ ପକେଇବେ। ଆଉ ସେଇଥିପାଇଁ ମୁଁ ବିଭୁ ବାବୁକୁ ସ୍ପେଶାଲ thank you କହିବି, ଆମ ଦୀପୁକୁ ବି ସ୍ପେଶାଲ thank you କହିବି।
କ୍ୟା ବାତ ହେ! ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ସକାଳେ ଆସିଲେ ଏବଂ ସମୟ ଦେଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼େଇଲେ।
ହଁ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଏମିତି କାମ ଜାରି ରହିଥାଉ।
thank you,
Thank
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
you very much. ଭାଇ, ଆପଣଙ୍କ ପାଳି ଥରେ ପଡ଼ିବ, ତେଣୁ ବି ପ୍ରିପେୟାର। ତେବେ ଆଜି ତ
ଆପଣମାନେ ବି ଏମିତି କୌଣସି ଆର୍ଟିଷ୍ଟକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ ମେସେଜ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବରରେ।
ବିଲକୁଲ। ତେବେ ଆଜି ମମତା ମ୍ୟାଡ଼ାମକୁ ଆମେ ପାଇଲୁ ବିଭୁ ଭାଇଙ୍କ ପାଇଁ। Thank you Bibhu ଭାଇ, ଏବଂ ମମତା ମ୍ୟାଡ଼ାମଙ୍କ ବିଷୟରେ ଜଣାଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ଯେତେ ପାରିବେ ସେତେ ସେୟାର କରିପାରିବେ ଏବଂ ସେତେ କମେଣ୍ଟସ୍ ମଧ୍ୟ ଦେଇପାରିବେ। ଏଭଳି କଳାକାରକୁ ଖୋଜି ବାହାର କରନ୍ତୁ ଏବଂ ସ୍କ୍ରିନ୍ରେ ପୁଣି ଥରେ ତାଙ୍କ ଅଭିନୟ ଦେଖିବା ପାଇଁ ଆପଣମାନେ ସୁଯୋଗ ପାଉଥାନ୍ତୁ।
ଆଜି ପାଇଁ ଏତିକି। Have a good day.
Bye bye.